ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ଖରା, ତା ସତ୍ତ୍ୱେ ବି ଭକ୍ତମାନେ ଆସିଛନ୍ତି। ଆଜି ହେଉଛି ପବିତ୍ର ମଧୁ ଅମାବାସ୍ୟା। ମଧୁ ଅମାବାସ୍ୟାରେ ଆପଣ ଦେଖୁଛନ୍ତି ସାଗର ବିଜେ କରିଛନ୍ତି ଅମାବାସ୍ୟା ନାରାୟଣ, ଅର୍ଥାତ୍ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ସେଇ ସାଗର ବିଜୟ ନାରାୟଣଙ୍କର ଦର୍ଶନ କରୁଥିଲେ। ତା ଭିତରେ ବି ଆପଣ ହଜି ଯାଇଛନ୍ତି। ଭକ୍ତଙ୍କର ଭକ୍ତିର କଥା କେତେବେଳେ ହେବ? ଆରମ୍ଭ କରିବା ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ତାଙ୍କର ସେଇ ଭାବର କଥା, ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଆପଣଙ୍କ ପରିଚୟ ଟିକେ ଦେବେ, କୋଉଠୁ ଆସିଛନ୍ତି?
ସୁରେନ୍ଦ୍ର କୁମାର ଦାସ, ଭୁବନେଶ୍ୱରରୁ ଆସିଛି।
ଅନୁଭୂତିର କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଅନୁଭୂତି ନିଶ୍ଚିତ ଭାବରେ ଆଶା ରଖୁଛି ମତେ ଦେଖନ୍ତି।
ଆଜ୍ଞା।
କ'ଣ କହିବେ ଆଜିର ନିଜର ଅନୁଭୂତି? ଆଜି ନିଜେ ଠିଆ ହେଇକି କହୁଛନ୍ତି ଅନ୍ୟ ଭକ୍ତମାନଙ୍କ ପାଇଁ, ଅନୁଭୂତି କ'ଣ ଅଛି?
ଆମର ଆଜିର ଅନୁଭୂତିଟି ମୁଁ ଆପଣଙ୍କ ପାଖରେ ପ୍ରକାଶ କରୁଛି। ଆଜି ଆମର ଜଗନ୍ନାଥଙ୍କ ପାଖକୁ ଆସିବାର ଇଏ ବ୍ୟବସ୍ଥା ନଥିଲା କି କିଛି ଏ ବିଷୟରେ ଆଲୋଚନା ମଧ୍ୟ ହେଇନଥିଲା। ହଠାତ୍ ଗୋଟେ ପ୍ରୋଗ୍ରାମ ମନ ଭିତରକୁ ଆସିଲା, ଯାହାକି ଆମେ ଆସି ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକି ବର୍ତ୍ତମାନ ଏଇଠି ପହଞ୍ଚିଛୁ। ସିଏ କ'ଣ? ସେ ଜଗନ୍ନାଥ ହେଉଛନ୍ତି ସେ ଜୀବନର ଉତ୍ସ, ଯେ ସକଳ ଶକ୍ତିର ଆଧାର, ଯାହାକୁ ଆମେ କହୁଛେ ନାରାୟଣ ପରଂ ବେଦା, ନାରାୟଣ ପରାକ୍ଷରା, ନାରାୟଣ ପରାଙ୍ଗତି, ନାରାୟଣ ପରଂ ମୁକ୍ତି। ତାଙ୍କ ବିଷୟରେ ଆମେ ବା କ'ଣ କହିଦେଇ ପାରିବା? ପଦେ ଅଧେ ଏହା ମୋ ଜୀବନ ଭିତରେ, ମୋର ଅନୁଭୂତି ଭିତରେ ମୁଁ ଜଗନ୍ନାଥଙ୍କୁ କିପରି ଭାବେ ମୋ ଭିତରେ ଆସିଛି ତା ମଧ୍ୟ ମୁଁ ଠିକ୍ ଭାବରେ ବୁଝିନି। ମୁଁ ଯେତେ ବୁଝିଛି ସେତେ ବେମାଲୁମ ମୋ ଭିତରେ ହେଇଛି। ମୁଁ ଯେତିକି ଜାଣୁଛି ସେ ଆହୁରି ଜାଣିବାକୁ ମଧ୍ୟ ଆଗ୍ରହ ହେଉଛି। ତା ଭିତରେ ମୋର ଆହୁରି ମଧ୍ୟ କିଛି ବୁଝିବା ବାକି ରହିଛି ବୋଲି ମୁଁ ଅନୁଭବ କରେ। ତେଣୁ ସିଏ ଯେ କ'ଣ ପରମବ୍ରହ୍ମ, ସିଏ ଯେ ବାସ୍ତବରେ କ'ଣ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ବୁଝିପାରିନି।
ଦେବତାମାନେ ମଧ୍ୟ ଜାଣିନାହାନ୍ତି ଏଇ ରହସ୍ୟ କଥା। ଆପଣ ସୁନ୍ଦର ଭାବରେ ଯେଉଁ କଥାଟି କହିଲେ, ଯେତେ ଜାଣିଲେ ବି ପ୍ରଭୁଙ୍କ ସମ୍ପର୍କରେ ଆହୁରି ଜାଣିବାକୁ ଇଚ୍ଛା ହେଉଛି, ଯେତେ ଦେଖିଲେ ବି ପ୍ରଭୁଙ୍କୁ ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି, ଯେତେ କ୍ଷେତ୍ରକୁ ଆସିଲେ ବି ଆଉ ଥରେ ଆସିବାକୁ ଇଚ୍ଛା ହେଉଛି। ଏ ରହସ୍ୟ, ଏ କାରଣ କ'ଣ ଆମେ କେହି ପାଇନେ। ହଉ, ଭଲ ଭାବ ଆପଣଙ୍କର ରହିଛି, ଅନୁଭୂତି ନିଜର ପ୍ରକାଶ କରିବେ।
ଆଜ୍ଞା, ଦିନେ ଏମିତି ଗୋଟେ ଶରୀର ପ୍ରାୟ ଅସୁବିଧା ଗୋଟେ ଶରୀର ଭିତରେ ଥାଏ। ମୋ ପିଲା ଦୁଇଟି ହଠାତ୍ ଗୋଟିଏ ଛୁଆ ଦେହ ଖରାପ ହେଇଥାଏ। ମୁଁ ଗୋଟେ କେଉଁ କାମରେ ଗୋଟେ ପ୍ରୋଗ୍ରାମରେ ଯାଇଥିଲି। ସେଠୁ ଫେରିବା ବେଳକୁ ସେ ଆର ପିଲାଟି ତା ଦେହଟି ମଧ୍ୟ ଅସୁସ୍ଥ ହେଇପଡ଼ିଲା। ମୁଁ ଏକଦମ ପୁରା ବ୍ୟତିବ୍ୟସ୍ତ ହେଇପଡ଼ିଲି, କ'ଣ କରିବି। ଆଡ଼ୁ ମେଡ଼ିକାଲକୁ ଆସିଲି। 6 ନମ୍ବର ଆସିଲା ପରେ ମୁଁ ଯାଇ ସେଠି ପହଞ୍ଚିଲି। ମୋତେ ଯେଉଁ ପ୍ରକାର ସହଯୋଗ ସେଠି ମିଳିବା କଥା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଅନ୍ୟମାନେ କହନ୍ତି 6 ନମ୍ବର ହସ୍ପିଟାଲରେ ତ ସୁବିଧା ମିଳେ ନା, କାହିଁକି ସେଠିକି ନେଲ, କ'ଣ କଲ, କ'ଣ ଦେଲ? କିନ୍ତୁ କେମିତି ଭାବରେ ସେ ସହଯୋଗ ସହାନୁଭୂତି ମୋତେ ମିଳିଲା, କେମିତି ଭାବରେ ମୁଁ ସେଇ କଥାଟା ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏବଂ ଖୁବ୍ ଶୀଘ୍ର ପିଲା ଭଲ ହେଲେ। ମୁଁ ଠାକୁରଙ୍କ ଦର୍ଶନ ମଧ୍ୟ ଆସିକି କଲି। ମୋ ମନ ଭିତରେ ସେଇ ଗୋଟେ ଭାବନା ଆଜି ଯାଏଁ ରହିଛି ଯେ ଜଗନ୍ନାଥ କିଏ ପ୍ରକୃତରେ, ବାସ୍ତବରେ ସେ ଯେଉଁ ବ୍ରହ୍ମ ସ୍ୱରୂପ, ବ୍ରହ୍ମ ତ ଆଜି ଯାଏଁ ଆମେ ଜାଣିନେ, କିନ୍ତୁ ତାଙ୍କର ସ୍ୱରୂପ ମଧ୍ୟ ବୁଝିନେ। ଖାଲି ଆସୁଛୁ, ତାଙ୍କୁ ଦର୍ଶନ କରୁଛୁ, ଏଇ ଅନୁଭୂତି ନେଇ ମୁଁ ଫେରୁଛି। କିନ୍ତୁ ପ୍ରକୃତରେ ମୁଁ ଜଗନ୍ନାଥଙ୍କୁ ଆଜି ଯାଏଁ ବୁଝିପାରିଲିନି। କିନ୍ତୁ ମୋ ଭିତରେ ସେଇ ଭାବନା, ସେଇ ବ୍ୟାକୁଳତା ଆଜି ମଧ୍ୟ ରହିଛି। ମୋ ପ୍ରଭୁ ମୋତେ କେଉଁଦିନ ପ୍ରକୃତରେ ମୋତେ ଜାଣିବାକୁ ହିଁ ଦେବେ।
ଯେଉଁଦିନ ଜାଣିବାକୁ ଦେଇଦେବେ ମହାପ୍ରଭୁ, ହୁଏତ ମନର ଆଉ ବ୍ୟାକୁଳତା ଆଜ୍ଞା ରହିବନି। ସେ ବ୍ୟାକୁଳତା ଥିଲେ ହିଁ ଭଗବାନଙ୍କ ଆମେ ଦର୍ଶନ ପାଇବା, ଭଗବାନଙ୍କର ଅନୁଭବ ପାଇଲା। ଯେଉଁଦିନ ବ୍ୟାକୁଳତା କମିଯିବ, ରହିଯିବ ବ୍ୟାକୁଳତା, ଆଉ ଆପଣ ଭଗବାନଙ୍କୁ ପାଇବେନି। ଭଲ ଅନୁଭବ, ଭଲ ଅନୁଭୂତି ଟିକେ କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭବ କରିବା ପାଇଁ ମହାପ୍ରଭୁଙ୍କୁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ହେଉଛି ନିରୁପମା ଦାସ।
ଭୁବନେଶ୍ୱରରୁ ଆଜି ଦର୍ଶନ ସାରି ମନ୍ଦିରରୁ ଫେରୁଛନ୍ତି ନା ଯିବେ?
ଦର୍ଶନ ସାରିକି ଆସିଛୁ। ଥିଲା ସାଗର ବିଜୟ ତ ସେଇଥିପାଇଁ ଟିକେ ଆସିଥିଲୁ, ତ ସବୁଆଡ଼େ ଦର୍ଶନ କରିକି ଗଲୁ।
ଯାହା ହଉ, ଆଜି ହେଉଛି ଅମାବାସ୍ୟା, ପୁଣି ମଧୁ ଅମାବାସ୍ୟା। ଅମାବାସ୍ୟାରେ ସାଗର ବିଜେ ଜାଣିଛନ୍ତି, ଯେତେବେଳେ ଠାକୁର ବାହାରି ଗଲେ ସମୁଦ୍ରକୁ ଆପଣ ଦେଖିଲେ?
ଦେଖିଲେ, ହଁ, ସେଇଟା ଟିକେ ଭଲ ଲାଗିଲା ଆମକୁ। ଆଉ
ଅନୁଭୂତି ଟିକେ କୁହନ୍ତୁ, କ'ଣ ପ୍ରକାଶ କରିବା ଅନୁଭୂତି?
ଅନୁଭୂତି କ'ଣ, ପୁଅର ବାହାଘର ହେଇପାରୁନଥିଲା ବହୁତ ଦିନ ହେଲା, ଖୋଜାଖୋଜି କରି ପୁଅର ବାହାଘର ହେଇଯାଇଛି।
ତାପରେ ଛୁଆ ଦୁଇଟାଙ୍କର ଦେହ ସବୁବେଳେ ଖରାପ ରୁହେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ କେମିତି ମଙ୍ଗଳ କର, ଯେଉଁ ଛୁଆ ଦୁଇଟାଙ୍କୁ ଭଲ।
ଛୁଆ ଦିଟାଙ୍କର ଦେହ କ'ଣ ସବୁବେଳେ ଖରାପ ରହେ?
ଆଗରୁ ଖରାପ ଥିଲା ଛୋଟବେଳେ, ତାପରେ ଏବେ ଭଲ।
ସେ ଛୁଆ ବେଳେ ଯେତେବେଳେ କହୁଥିଲେ ଛୁଆ ପିଲାଙ୍କର ଛୁଆ ହେଇଥିଲା, କ'ଣ ସେ ଘଟଣା ଟିକେ କହିଲେ ଭଲ, ତରତର ନାହିଁ, ଭଲ କି ଠିଆ ହେଇକି କୁହନ୍ତୁ, ଯେତିକି ସମୟ କହିବେ ଭଲ କୁହନ୍ତୁ।
ନା, ତାଙ୍କର ଦୁଇ ଜଣଙ୍କୁ ହେଇଗଲା ଇଏ ଯେଉଁ ନିମୋନିଆ ଭଳିଆ ହେଇଗଲା। ଦୁଇ ଜଣ ଯାକ ମେଡ଼ିକାଲରେ ପଡ଼ିଲେ। ସେତେବେଳେ ସେ ସପ୍ତମ ଅଷ୍ଟମରେ ପଢ଼ୁଥିଲେ। ସେତେବେଳେ ଠାକୁରଙ୍କୁ ମୁଁ ଡାକି ଡାକି, ସେତେବେଳେ ମୁଁ ଠାକୁରଙ୍କୁ ଡାକି ଡାକି ପ୍ରଭୁ ତାଙ୍କୁ ଭଲ କରିଦେଲେ। ଏବେ ଭଲ। ପୁଅଟିର ବାହାଘର ହେଇପାରୁନଥିଲା, ଝିଅଟି ବାହାଘର ହେଇଗଲା। ପୁଅଟିର ବାହାଘର ହେଇପାରୁନଥିଲା, ପୁଅଟିର ବାହାଘର ହେଲା। ଏବେ ସବୁ ଭଲ। ଠାକୁର ସବୁବେଳେ ତ ଆମେ ଡାକୁଛୁ, ଆସୁଛୁ ପ୍ରାୟ ମାସରେ ଥରେ ଲେଖାଏଁ ଆଉ।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। କାହାର କ'ଣ ଅଭାବ ରହେ, ସେ ଅଭାବକୁ ପୂରଣ କରନ୍ତି ମହାପ୍ରଭୁ। ତେଣୁ ନିଶ୍ଚିତ ଭାବରେ କାହାର ପୁଅ ବାହା ହେଇପାରୁନି, କାହାର ଝିଅ ବାହା ହେଇପାରୁନି, କିଏ ଘର କରିପାରୁନି, ନାନାଦି ପ୍ରକାର ସମସ୍ୟାକୁ ନେଇ ମହାପ୍ରଭୁଙ୍କ ପାଖରେ ଆସି ପହଞ୍ଚି ଯାଆନ୍ତି। ମହାପ୍ରଭୁ ମଧ୍ୟ ଅତ୍ୟନ୍ତ ଆଗ୍ରହରେ ଭକ୍ତମାନଙ୍କର ଶୁଣନ୍ତି, କାହାର କ'ଣ ସମସ୍ୟା ରହିଛି, ସେଇ ଅନୁସାରେ ସମାଧାନ ମଧ୍ୟ କରିଥାନ୍ତି। ଆସନ୍ତୁ, ଭକ୍ତଙ୍କ ପାଇଁ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି। ଜୟ ଜଗନ୍ନାଥ। କ'ଣ ନାଁ ଝିଅ ଆପଣଙ୍କର?
ଜାହ୍ନବୀ ଦାସ।
କୋଉଠୁ ଆସିଛନ୍ତି?
କଟକରୁ।
ଅନୁଭୂତି କାର୍ଯ୍ୟକ୍ରମ ଇଏ ଜାଣିଛ?
ଆଜ୍ଞା। ଆଜ୍ଞା।
କେମିତି ଜାଣିଲ?
ଟିଭିରେ ସବୁବେଳେ ସନ୍ଧ୍ୟାବେଳେ ଦେଖେ।
ଭକ୍ତମାନେ କ'ଣ କୁହନ୍ତି ସବୁ?
ସମସ୍ତେ କୁହନ୍ତି ଜଗନ୍ନାଥଙ୍କ ପାଖକୁ ଆସିଲେ ସବୁ ଇଚ୍ଛା ପୂରଣ ହେଇଥାଏ। ସେ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତାଙ୍କ ପାଖକୁ ଯିଏ ବି ଆସେ ଖାଲି ହାତରେ, ସେ କେବେ ଖାଲି ହାତ ହେଇକି ଯାଏନି। ସବୁବେଳେ ହାତ ପୁରା ହେଇକି, ତାର ଇଚ୍ଛା ପୂରଣ ହେଇକି ହିଁ ସେ ପହଞ୍ଚିଥାଏ।
ଭକ୍ତମାନେ କୁହନ୍ତି, ତମେ ଶୁଣିଛ, ଖାଲି ହାତରେ କେହି ପୁରୀରୁ ଯାଆନ୍ତି ନାହିଁ। ବୟସ ତ ତମର କମ୍ ଅଛି, କ'ଣ ଏମିତି ପୂରଣ ମହାପ୍ରଭୁ କରିବେ ବୋଲି ଇଚ୍ଛା ଅଛି, କ'ଣ ଅନୁଭୂତି ଅଛି ପ୍ରକାଶ କରିବାକୁ ଆଜି କାର୍ଯ୍ୟକ୍ରମରେ ନିଜେ ଆସିଛ, କହିଲ ନିଜ ଅନୁଭୂତି।
ଏଇ ଯେଉଁ ମୋର ଏଇ ବର୍ଷ ଦଶମ ଶ୍ରେଣୀ ସରିକି ଏକାଦଶରେ ମୁଁ ପହଞ୍ଚିଛି। ଦଶମ ପରୀକ୍ଷାରେ ମୋର ତିନୋଟି ପରୀକ୍ଷା ଭଲ ଗଲା, ତିନୋଟି ପରୀକ୍ଷା ଟିକେ କଷ୍ଟ ପଡ଼ିଥିଲା। କିନ୍ତୁ ଯେତେବେଳେ ଆମର ପରୀକ୍ଷା ଥିଲା, ମୋର କିଛିଟା OMR seat ଯେଉଁ ଥାଏ, ସେ OMR ସିଟ୍ରେ କିଛିଟା ଗୋଲ ବୁଲିବାକୁ ମୁଁ ସମୟ ପାଇନଥିଲି। ସେତେବେଳେ ଯିଏ ଏକ୍ଜାମାଇନର୍ ଥିଲେ, ସେ ମୋ ହାତ ମୋର କୋଶ୍ଚିନ୍ ପେପର୍ ଛଡ଼େଇକିନା ନେଇଯାଇଥିଲେ। ମୁଁ ସେତେବେଳେ ଏତେ ମର୍ମା, ମୋର ଅବସ୍ଥା ବହୁତ ଖରାପ ହେଇଯାଇଥିଲା, କାହିଁକିନା ମୋର ଇଚ୍ଛା ଥିଲା ଭଲ ସ୍କୋରିଂ କରିବାକୁ। ଆଉ ସେତେବେଳେ ମୁଁ ଠାକୁରଙ୍କୁ ହିଁ ଡାକିଥିଲି ଯେ କି ସେ ଭଗବାନ ବୋଧେ ସେ ଏକ୍ଜାମାଇନରଙ୍କ ଦେହରେ ପଶିକିନା ମୋତେ ଖାତା ମୋର ପୁଣି ଦେଇଥିଲେ ଆଉ କିଛି ସମୟ ଦେଇଥିଲେ ପୁଣି ମୋର ସେ ପୂରଣ କରିକିନା ଆନ୍ସର୍ ତାଙ୍କୁ ଦେବା ପାଇଁ। ସେଇଟା ମୋର ଗୋଟେ ବହୁତ ବଡ଼ ଠାକୁରଙ୍କ ପାଖରେ ମୁଁ ଧନ୍ୟବାଦ ଦେବି କି ସେ ମୋର ପୁଣି ମାନେ ମୋର ରେଜଲ୍ଟ ଭଲ କରିବା ପାଇଁ ବହୁତ ସାହାଯ୍ୟ କରିଛନ୍ତି।
ଯେତେବେଳେ ଆପଣ ପରିଶ୍ରମ କରିଥିବେ, ପରୀକ୍ଷା ଅଛି ମାନେ ପାଠ ପଢ଼ିଥିବେ, ପରିଶ୍ରମ ହେଇଥିବ, କରିଥିବ, ସେତେବେଳେ ସମୟ ଭିତରେ ଆମକୁ ସବୁକିଛି କରିବା କଥା। ଯିଏ ସାର୍ ନେଇଗଲେ ଖାତା, ତାଙ୍କ ସମୟ ହେଇଯାଇଥିବ। ଆମେ ସମୟ ପୂର୍ବରୁ କାହିଁକି ନ କରିବା? ସମୟାନୁବର୍ତ୍ତିତ ଆମେ କାହିଁ ନ ହେବା? ସମୟ ସାଙ୍ଗରେ ଆମେ କାହିଁ ନ ଯିବା? ଏକଥା ପାଠ ପଢ଼ୁଛ ମାନେ ଯେତିକି ସମୟ ଦିଆହେଇଥିବ ସେଇ ସମୟ ଅନୁସାରେ କରିବା କଥା।
ଆଜ୍ଞା।
କିନ୍ତୁ କଲନି।
କୋଶ୍ଚିନ୍ ଟିକେ ହାର୍ଡ଼ ଥିଲା। ମୁଁ ମ୍ୟାଥରେ ୱିକ୍ ଅଛି। ମୁଁ ମ୍ୟାଥ୍ ପାଇଁ ବି ବହୁତ ଟ୍ରାଏ କରିଥିଲି। 2 ମାସ ଆଗରୁ ମୁଁ ସବୁ ମାନେ ଯେତିକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା, ଗୁରୁଜୀ ଗୁରୁମା ଯେତିକି ବି ଗାଇଡ଼ାନ୍ସ ଦେଇଥିଲେ, ତାଙ୍କ ହିସାବରେ ମୁଁ ଚାଲିଥିଲି। କିନ୍ତୁ କୋଶ୍ଚିନ୍ କିଛିଟା ମୋର ବୁଝି ହେଲାନି, ଯେଉଁଟାକି ମୁଁ ରାଉଣ୍ଡ ମାରିକି ରଖିଥିଲି, କିନ୍ତୁ ସେତିକି ହିଁ କରିବା ପାଇଁ ମୋତେ ଟାଇମ୍ ହେଇନଥିଲା।
କୋଶ୍ଚିନ୍ ଯେତେବେଳେ ଜଟିଳ ପଡ଼ିଥିଲା ନିଜେ କହୁଛ, ହୁଏତ ଆଉ କାହାକୁ ସରଳ ସିଏ ହେଇଥିବ। ଯେହେତୁ ତମେ ପରିଶ୍ରମ କରିନ, ତମେ ପଢ଼ିନ, ତମ ପାଇଁ ଜଟିଳ। ଯିଏ ପରିଶ୍ରମ ନ କରେ ତା ପାଇଁ ଜଟିଳ ହେଇଯାଏ।
ଆଜ୍ଞା। ଆଜ୍ଞା।
କିନ୍ତୁ ବିଶ୍ୱାସ ଅଛି ପ୍ରଭୁଙ୍କ ପାଖରେ?
ଆଜ୍ଞା। ଆଜ୍ଞା।
କାହିଁକି ବିଶ୍ୱାସ? ସେଇ ଯୋଉ ଖାତା ଦେଇଦେଲେ, ପୁଣି ଥରେ ଲେଖିଦେଲ, ସେଇଠୁ ବିଶ୍ୱାସ ଆସିଲା ନା ଘରେ ବାପା ମା ସମସ୍ତେ କହନ୍ତି ପୂଜା ଅର୍ଚ୍ଚନା କରିବା, ଠାକୁରଙ୍କୁ ବିଶ୍ୱାସ କରିବା?
ଠାକୁରଙ୍କୁ ତ ମୁଁ ଛୋଟବେଳୁ ହିଁ ବିଶ୍ୱାସ କରି ଆସିଛି। 12 ବର୍ଷ ପରେ ମୁଁ ପୁଣି ଏଠିକି ଆସିଛି।
12 ବର୍ଷ ପରେ। ହଁ, ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ, ଯେଉଁ କଥାକୁ ଆମେ ହୃଦୟଙ୍ଗମ କରିବା। ବାସ୍ତବରେ ଭକ୍ତ କେତେବେଳେ ହେବା? ସମସ୍ତେ ଭକ୍ତ ହେଇପାରିବେ, କିନ୍ତୁ ସମସ୍ତଙ୍କ ପାଖରେ ଭକ୍ତି ନଥିବ, ସମସ୍ତଙ୍କ ପାଖରେ ଭାବ ନଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ ଆପଣଙ୍କର କୁହନ୍ତୁ?
ହିମାଂଶୁ ରଞ୍ଜନ ଦାସ, ଓଡ଼ିଆ ବଜାର କଟକରୁ ଆସିଅଛି।
ଓଡ଼ିଆ ବଜାର କଟକ, କଟକର ଗୋଟେ ପୁରୁଣା ସହର, ପ୍ରତ୍ୟେକଟି ସ୍ଥାନ
ନେତାଜୀଙ୍କ ଜନ୍ମସ୍ଥାନ।
ହଁ, ଓଡ଼ିଆ ବଜାର। କ'ଣ କରୁଛନ୍ତି ଆପଣ?
ମୁଁ ପିଏଚଡିରେ ଅଛି, ଜୁନିୟର ଆସିଷ୍ଟାଣ୍ଟ।
ଆଜି କେମିତି ପରିବାର ନେଇକି ପ୍ରଭୁଙ୍କୁ ଦର୍ଶନ କରିବାର ଏଇ ଯୋଉ ଇଚ୍ଛା ଆପେ ଆପେ ସୃଷ୍ଟି ହେଲା ନା ଇଏ ମହାପ୍ରଭୁଙ୍କର ଲୀଳା?
ମୋର ତ ସେଭଳି କିଛି ଯୋଜନା ନଥିଲା। ଝିଅ କହିଲା ଯେ ଯିବା। ମୁଁ କହିଲି ଦେଖିବା, ଯଦି ସୁବିଧା ହେଉଛି ତ ଯିବା, ଯଦି ଭଗବାନଙ୍କ ବରାଦ ଥିବ, ଜଗନ୍ନାଥଙ୍କର ବରାଦ ଥିବ। ତେଣୁ ଯଦିଓ ହଠାତ୍ ନୁହେଁ, 2 ଦିନ ତଳୁ ଆମେ ପ୍ରୋଗ୍ରାମ କଲୁ ଏବଂ ଚାଲି ଆସିଲୁ।
ହଉ, ଆସିବା ତ ଭଲ ନିଶ୍ଚିତ। ପ୍ରଭୁଙ୍କ କ୍ଷେତ୍ରକୁ ଯିଏ ଆସିବାର ସୁଯୋଗ ପାଇଥାଏ, ସେ ପ୍ରଭୁଙ୍କର ସୁଯୋଗ ବୋଲି ଧରି ନେବା। ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆଉ ଟିକିଏ ଘୁଞ୍ଚି ଯାତ। ହଁ, ଏଇଠି ଠିଆ ହୁଅନ୍ତୁ। ଅନୁଭୂତି ଆପଣ ପ୍ରକାଶ କଲେ, କ'ଣ ଅନୁଭୂତି ରଖିଛନ୍ତି? ଗୋଟେ ସମସ୍ତେ କହୁଛନ୍ତି ଅନୁଭୂତି, ଅନୁଭୂତି, ଅନୁଭୂତି। ଆପଣ ଦେଖିକି ପୁରା ଅନୁପ୍ରାଣିତ ହେଇଛନ୍ତି। ମୁଁ ଯାହା ଦେଖିଲି ଆପଣ କଥା ହେଉଥିଲେ, ନିଜର ଅନୁଭୂତି କ'ଣ ଅଛି, ଅନ୍ୟମାନେ ସେମିତି ଅନୁପ୍ରାଣିତ ହେବେ?
ଅନୁଭୂତି ତ ଆଜି ଆସିବାଟା ହିଁ ପ୍ରଥମ ଅନୁଭୂତି ହେଇଗଲା ଯେ ମୁଁ କହିଲି ଝିଅରେ, ବର୍ଷା ଯୋଉ ଜୋର ଖରା ହେଉଛି, ଏଥିରେ ଯାଇ ହବ କି ନାହିଁ ମୁଁ ତ ଜାଣିପାରୁନି, ତଥାପି ଦେଖ ଭଗବାନଙ୍କୁ ଡାକେ, ଟେମ୍ପରେଚର ଯଦି କମ୍ ରହିବ ଭଲ ହବ, ପଳେଇବା। ଆଉ ଯୋଗ ଦେଖନ୍ତୁ, କାଲି ରାତିରେ ବର୍ଷା ହେଇ ଆଜି ବି ପାଗଟା ବହୁତ ସୁନ୍ଦର ହେଇଛି। ଆଉ ତେଣୁ ଇଏ ହେଲା ପ୍ରଥମ ଅନୁଭୂତି। ମୁଁ ଆସିଛି ଦ୍ୱିତୀୟ ମୋର ମୁଖ୍ୟ ଅନୁଭୂତି କହିବା ପାଇଁ ଯେ ଥରେ ମୁଁ ରାତି 11ଟା ବେଳେ 12ଟା ପାଖାପାଖି ଶୋଇବାକୁ ଯାଉଛି, ଆଖି ମୋର ଦୁଇଟା ଯାକ ଜଳାପୋଡ଼ା ହେଲା ଭୀଷଣ। ମୁଁ ଜାଣିପାରିଲିନି କିଛି କାରଣ ନାହିଁ, ହଠାତ୍ କାହିଁ ହେଲା ଆଖି। ମୋ ସ୍ତ୍ରୀ ଦେଖିଲେ ଆଖି ଲାଲ ହେଇଯାଇଛି, ମୁଁ ଆଖି ଖୋଲି ପାରୁନଥିଲି। ସେ ମୁଁ କହିଲି କ'ଣ କରିବି ଆଉ, ରାତି 11ଟା 12ଟା ବେଳେ କୁଆଡ଼େ ଯିବି, କ'ଣ କେଉଁଠୁ ଆଣିବି କ'ଣ ମେଡ଼ିସିନ, ଚିନ୍ତାରେ ପଡ଼ିଗଲି। କେହି ପାଖରେ ସେମିତି ନାହାନ୍ତି। ମୁଁ କହିଲି, ହାତ ଠାରି କହିଲି, ଦେଖ ସେ ଥାକ ଉପରେ ଅଛି ନୂଆ ବର୍ଷର ଗୋଟେ ପକେଟ କ୍ୟାଲେଣ୍ଡର, ଯେଉଁଥିରେ କି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ ଅଛି, ସେଇଟା ଟିକେ ଆଣିକିରି ମୋ ମୁଣ୍ଡ ତଳେ ରଖିଦିଅ। ସେ ଆଣିକିରି ସେ ଫଟୋଟି ମୁଣ୍ଡ ତଳେ ଥୋଇଦେଲା। ମାତ୍ର 5-10 ମିନିଟ୍ ଭିତରେ କୁଆଡ଼େ ଜଳାପୋଡ଼ା ଚାଲିଗଲା, ଆଖି ସଫା, କିଛି ଆଉ ମୁଁ ଫିଲ୍ କରିନି। ପୁରା ରାତି ପୁରା ଆନନ୍ଦରେ ଶୋଇଲି। ଇଏ ଜଗନ୍ନାଥଙ୍କର କୃପା ନୁହେଁ ତ ଆଉ କ'ଣ? ଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଲୀଳା। ଆଉ
ଅନୁଭୂତି ଯଦି ଖୋଜିବା, ଅନେକ ଅନୁଭୂତି ଆପଣ କହିପାରିବେ। ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କର ଅନୁଭୂତି ଆପଣ ରଖିଛନ୍ତି। ଇଏ ଗୋଟିଏ ଅନୁଭୂତିର କଥା କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର?
ପୂର୍ଣ୍ଣଚନ୍ଦ୍ର ବେହେରା ଆଜ୍ଞା।
କୋଉଠୁ ଆସିଛନ୍ତି?
ଢେଙ୍କାନାଳ ପୋଷ୍ଟ ଶଙ୍କରପୁର।
ଆଚ୍ଛା, ହାତ ଟିକେ ତଳକୁ କର। ହଁ, କ'ଣ କହିବେ ଆପଣ? ଆଜି ଅନୁଭୂତି କହିବା ପାଇଁ ଭାରି ଖୁସି ହେଇକି ଆସିଛନ୍ତି।
ବହୁତ ଆନନ୍ଦରେ ଆଜ୍ଞା ଆସିଛି। ମୁଁ ଢେଙ୍କାନାଳ ଜିଲ୍ଲାରୁ ଆଜି ଦୌଡ଼ି ଆସିଛି। ଏଇ ମୋ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା ନେବା ପାଇଁ। ମୋର ପୁଅ ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ, ମୋ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାକୁ ଆସ୍ତେ ଆସ୍ତେ ପରିବର୍ତ୍ତନ କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଆସିଥିଲୁ ଆଜ୍ଞା, ମୋ ପୁଅଟିକି ଧରିକି ଆସିଥିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ, ମହାପ୍ରସାଦ ଖାଇଲୁ। ଏ ଜଗତର ଠାକୁର ମୋତେ ବହୁତ ଭଲରେ ଆଜ୍ଞା ରଖିଛନ୍ତି।
ପୁଅର ଯୋଉ କହିଲେ ଆପଣ ଭିନ୍ନକ୍ଷମ ବା ବିକଳାଙ୍ଗ କହୁଛନ୍ତି, କ'ଣ ହେଇଛି କ'ଣ ତାର ସମ୍ପୂର୍ଣ୍ଣ, କେମିତି ମହାପ୍ରଭୁ ଭଲ କଲେ, କେମିତି ଆପଣ କେତେ ଜାଗା ବୁଲିଲେ, ସେ କହିଲେ ଘଟଣା?
ମୁଁ ଆଜ୍ଞା ଠାକୁରଙ୍କୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଗୋଟିଏ ମୋତେ ପୁଅ ଦିଆଯାଉ। ପ୍ରଭୁ ଦେଲେ ଯେ ଆଉ ତଣ୍ଟିରେ ତାର କିଛି ପାଟି ତୁଣ୍ଡ ଫିଟିଲାନି। ତାକୁ ପ୍ରଭୁ ବରାଦ ଦେଲେ, ତୁ ତାକୁ ନେଇକି ଶିଶୁ ମନ୍ଦିର ଯା, ଶିଶୁ ମନ୍ଦିରରେ ତୁ ଅପର୍ଥନ କରିବୁ। ତାକୁ ଅପର୍ଥନ କଲି, ତାଙ୍କରି ବରାଦରେ ସେ ସବୁଥିରୁ ପରିବର୍ତ୍ତନ ହେଇ ହେଇ ଚାଲିଛି। ପ୍ରଭୁ ଆଶୀର୍ବାଦ ଚାଲିଛନ୍ତି। ଆଜି ଆଇଛି, ପ୍ରଭୁଙ୍କୁ ଡାକିବି, 22 ପାହାଚରେ ଗଡ଼ିବି। ଆଜି ମୁଁ ପ୍ରଭୁଙ୍କୁ ଡାକି ମୁଁ 22 ପାହାଚରେ ଗଡ଼ିବି।
ପୁଅର ଯୋଉ ଅବସ୍ଥା ବର୍ତ୍ତମାନ ସୁଧୁରିଲାଣି ନା ପୁଣି ଅଛି, କେମିତି ସମସ୍ୟା ଅଛି?
ବହୁତ ସୁଧୁରିଗଲାଣି ପ୍ରଭୁଙ୍କ ଆଶୀର୍ବାଦରୁ, ମୋ ଜଗତର ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ବହୁତ ପରିବର୍ତ୍ତନ ହେଇ ଚାଲିଛି।
ଜଗନ୍ନାଥଙ୍କର ଆଶୀର୍ବାଦରୁ ବା ଜଗନ୍ନାଥ ନିଜେ କରନ୍ତୁ, ପୁଅର ପରିବର୍ତ୍ତନ ହେଇଛି ବୋଲି ଆପଣ ଏ ଦୃଢ଼ତାର ସହିତ, ବିଶ୍ୱାସର ସହିତ ଆଜି ତାଙ୍କରି ଦ୍ୱାରେ ପ୍ରକାଶ କରୁଛନ୍ତି। ମନ ଭିତରେ ଦୁଃଖ ଥିଲା ନା ନାଇଁ?
ଆଜ୍ଞା, ତାଙ୍କ ସକାଶେ ତ ମୁଁ ଆଜି ଦୌଡ଼ିକି ପଳେଇ ଆସିଛି। ମୋର ସେତିକି ସ୍ନେହ ଶ୍ରଦ୍ଧା ଭଗବାନଙ୍କ ପ୍ରତି ବିଚାର ଅଛି।
ଏ ଜଗତର ଠାକୁର ମୋତେ ବହୁତ ଶାନ୍ତିରେ ଆଜ୍ଞା ରଖିଛନ୍ତି। ତାଙ୍କଠୁ ବଳି ଆଉ ସଂସାରରେ ମୋର ନାହିଁ କେହି। ଉଠିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ। ଜଗନ୍ନାଥ ଚ୍ୟାନେଲ ଦେଖୁଛି, ରାତି 4ଟାରୁ ମୁଁ ଦେଖୁଛି। ମୋ ସ୍ତ୍ରୀକୁ ଉଠାଉଛି, ଦେଖ। ମୋ ସ୍ତ୍ରୀ, ମୋ ପୁଅ କ'ଣ ପାଇଗଲାଣି ହେତୁରୁ ଯେ ସିଏ ରାତି 3ଟା 4ଟାରୁ ଆଜ୍ଞା ଦେଖୁଛି। ସେଇ ପ୍ରଭୁଙ୍କୁ ଡାକୁଛି। ମୁଁ କହିଲି, ପ୍ରଭୁ ପରିବର୍ତ୍ତନ କର। ଆଜି ଶ୍ରଦ୍ଧାରେ ମୋ ପ୍ରଭୁଙ୍କ ପାଖକୁ ମୁଁ ଆଇଛି। ଖାଇନି ପିଇନି, ଚାହା ଟିକେ ପିଇକି ମୋ ପ୍ରଭୁଙ୍କ ପାଖକୁ ମୁଁ ଠାକୁରଙ୍କୁ ଦେଖା ସାରିଲା ପରେ ମୁଁ ଖାଇବି ଆଜ୍ଞା।
ହଉ, ସେଇ ଭାବ ଭକ୍ତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କଲା ପରେ ମୁଁ ଯାହା କିଛି ଖାଇବି ପିଇବି, ଏ ମାନସିକତା, ଏ ଦୃଢ଼ତା, ମନୋବଳ ପ୍ରତ୍ୟେକ ଭକ୍ତ ଦେଖନ୍ତୁ, କେବଳ ଭକ୍ତ ଭଗବାନଙ୍କୁ ଭଲ ପାଇବାର ଇଏ ହେଉଛି ତାଙ୍କର ଭାବ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆସିଛନ୍ତି, ପ୍ରଭୁଙ୍କ କଥା, ପ୍ରଭୁଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ ଦେବେନ୍ଦ୍ର ଷଡ଼ଙ୍ଗୀ, ମୁଁ କୋରାପୁଟରୁ ଆସିଛି। ଆଉ ପ୍ରଭୁଙ୍କର ଯେପର୍ଯ୍ୟନ୍ତ ନୀଳା ଲାଗିବ, ଯେତେବେଳେ ନୀଳା ଲାଗିବ ସେତେବେଳେ ହିଁ ସିଏ ଟାଣିକିରି ଆଣିବେ। ଆଉ ଏଠି କେହି ନିଜ ଇଚ୍ଛାରେ ଆସିପାରିବନି। ତାଙ୍କର ଯେତେବେଳେ ଡୋରି ଲାଗିବ ସେତେବେଳେ ଆସିବେ। ଆଉ ମୁଁ ସବୁବେଳେ
ତାଙ୍କ ଡୋରିରେ ଆପଣ ଆସିଛନ୍ତି, ଭଲ କଥାଟିଏ।
ଇଚ୍ଛାରେ ମୁଁ ଆସିଛି।
ଆପଣଙ୍କର ନିଜସ୍ୱ ଯେଉଁ ଅନୁଭୂତି ଟିକେ କ'ଣ ପ୍ରକାଶ କରିବେ, କ'ଣ ରଖିଛନ୍ତି ଅନୁଭୂତି ଟିକେ କହିଲେ।
ଅନୁଭୂତି ତ ବହୁ ଅନୁଭୂତି ରହୁଛି। ଯେତେବେଳେ ଯାହା ଆମେ କରୁଛେ ସଂସାରରେ, ଯାହା ଯେପର୍ଯ୍ୟନ୍ତ ଯେଉଁଠାରୁ ଆମର ଜ୍ଞାନ ଉଦୟ ହେଲା, ସେ ଦିନଠାରୁ ଆମେ ଜଗନ୍ନାଥଙ୍କୁ ଦେଖିଲୁ ଆଉ ଜଗନ୍ନାଥଙ୍କ ମାଟିରେ ବଢ଼ିଲୁ, ଏଇ ଜଗନ୍ନାଥଙ୍କ ବିଷୟରେ ଜାଣିଲୁ ଆଉ ଜଗନ୍ନାଥଙ୍କ ଠାଇଁ ଲୀନ ହେଇଗଲୁ। ଆମର ଇଚ୍ଛା, ଆମର ପ୍ରାର୍ଥନା ଯେ ଜଗନ୍ନାଥଙ୍କ ଭୂଇଁରେ ଆମର ଜୀବନ ଯାଉ, ତାଙ୍କର ଲୀଳା ଖେଳାରେ ଆମର ଜୀବନ ଯାଉ। ଆଉ ମଙ୍ଗଳର ସେ ଜଗତର ନାଥ, ସିଏ କାହାର ଜଣଙ୍କର ଜାତ ନୁହନ୍ତି, ସେ ବିଶ୍ୱ ବ୍ରହ୍ମାଣ୍ଡର ନାଥ।
ଆପଣ ଯେଉଁ କହୁଛନ୍ତି ତାଙ୍କରି କ୍ଷେତ୍ରରେ ଜୀବନ ଯାଉ, ଏ ଚିନ୍ତା କାହିଁକି ଆପଣ ମନେ କରୁଛନ୍ତି? ତାଙ୍କ କ୍ଷେତ୍ରରେ ମଲେ କ'ଣ ହବ, ଆପଣଙ୍କ କ୍ଷେତ୍ରରେ?
ଦେଖନ୍ତୁ, ତାଙ୍କରି କ୍ଷେତ୍ରରେ ଆମର ଜନ୍ମ ହେଲା, ଆମେ ଜୀବନ ସାରା ତାଙ୍କରି ଉପାସନାରେ ଜୀବନ ବିତେଇଲେ। ତେଣୁ ଶେଷ ମୁହୂର୍ତ୍ତରେ ଯଦି ଆମେ ଜଗନ୍ନାଥଙ୍କର ଧାମରେ, ଜଗନ୍ନାଥଙ୍କର ନାମରେ, ଜଗନ୍ନାଥଙ୍କର କୀର୍ତ୍ତନରେ, ଜଗନ୍ନାଥଙ୍କର ସର୍ବସ୍ୱ ଅର୍ପିତ କରି ଆମେ ଲୀନ ହେଇଗଲେ ଆମର ଆତ୍ମାର ସଦ୍ଗତି ହେଇଯିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ଆଉ କୋଟି ଜନମାନସରେ ଏହା ସବୁଆଡ଼େ ଆଦର୍ଶ ହେଇକି ରହିଛି।
ଆପଣ ପ୍ରବଚନ ଦିଅନ୍ତୁ, କାରଣ ପ୍ରଭୁଙ୍କ ସମ୍ପର୍କରେ ଯିଏ ପ୍ରବଚନ ଦେବେ ଭଲ ଦେବେ, ଜ୍ଞାନ ରହିଛି। ଆପଣ ପ୍ରଭୁ ଶକ୍ତି ଦେଇଛନ୍ତି ଆପଣଙ୍କୁ, କିନ୍ତୁ ଆପଣ ଯେତେବେଳେ ପ୍ରବଚନ ଯୋଉ ଯୋଉ ଭଗବାନଙ୍କ ଭିତରେ ପଶିଯିବେ, ଆପଣ ପ୍ରବଚନ କହିପାରିବେନି।
ପ୍ରବଚନ ଆମେ ଶୁଣୁଛୁ,
ସେତିକି ବେଳେ କେତେବେଳେ ଆପଣ ଭଗବାନଙ୍କ ଭିତରେ ପଶିଛନ୍ତି କୋଉ ଦିନ, ସେଇଦିନ ଠକ୍ ଠକ୍ ଭଗବାନଙ୍କୁ ଭାବିକି କାନ୍ଦିଛନ୍ତି, ସେ ମୁହୂର୍ତ୍ତ କେବେ ଆଣିଛନ୍ତି? ଏ ଯେତେ ମୁହୂର୍ତ୍ତ କଥା କହିଦେଲେ ସୁନ୍ଦର ଭାବରେ, ତାଙ୍କ ଜୀବନ ତାଙ୍କ ପାଇଁ ଜୀବନ, ତାଙ୍କ କ୍ଷେତ୍ରରେ ମରଣ ହେଲେ ସଦ୍ଗତି କାମନା ହେବ, ସୁନ୍ଦର କଥା, ଭଲ ଲାଗିଲା। କିନ୍ତୁ କେବେ ଭଗବାନଙ୍କ ଭିତରେ ଆମେ ପଶିଗଲେ, ଯେଉଁ କହିଲେ ଭଗବାନଙ୍କ ଭିତରେ ପଶିଯିବି, ତାଙ୍କ କ୍ଷେତ୍ରରେ ଲୀନ ହେଇଯିବି, କୋଉଦିନ ଏମିତି ଭଗବାନ ଆପଣଙ୍କୁ ଲୀନ କରିଛନ୍ତି, ସେଇ ଦିନଟି କହିଲେ ଟିକେ କ'ଣ ହେଇଥିଲା?
ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ଧ୍ୟାନ କରେ, ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କ କଥା ଭାବେ। ଯେତେବେଳେ ଜଗନ୍ନାଥଙ୍କ କଥା ଭାବେ ସେତେବେଳେ ମୁଁ କିଛି କହିପାରେ ନା, ନିର୍ବାକ ନିର୍ବାଣ ପ୍ରାପ୍ତ ପାଇଁ ସବୁବେଳେ ମୁଁ ରହିଯାଏ। ତେଣୁ ମୁଁ ସେତେବେଳେ କିଛି କହିପାରେ ନା, ଆଖିରୁ ଦିଧାର ଲୁହ ବୋହି ପଡ଼େ। ଜଗନ୍ନାଥଙ୍କର କଥା ଭାବି ଭାବିକିରି ମୁଁ କ'ଣ କରେ ମୁଁ ନିଜେ ବି ଜାଣିପାରେ ନା। ଏଇଟା ମୋର ଜଗନ୍ନାଥଙ୍କର ପାଖରେ ପ୍ରାର୍ଥନା। ଆଉ
ସେମିତି ଆସିଛି ଦିନ ଆପଣଙ୍କର ପୁରା ନୀରବି ଯାଇଛନ୍ତି?
ବହୁତ ଥର ମୁଁ ଏମିତି ହେଇଛି। ଜଗନ୍ନାଥଙ୍କର ସ୍ପର୍ଶ ମୁଁ ପାଇନି ସତ, କିନ୍ତୁ ତାଙ୍କର ନାମରେ, ତାଙ୍କର ଧ୍ୟାନରେ, ତାଙ୍କର ଗୁଣକୀର୍ତ୍ତନ ଶ୍ରବଣରେ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ ଥର ଲୀନ ହେଇଯାଇଛି, ଯାହାକି ମୁଁ କହିବା ସମ୍ଭବ ହେଇପାରିବନି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖକୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସେଇ ପ୍ରଭୁଙ୍କର କିଏ ପ୍ରଭୁଙ୍କ ନାମ ଧରିକି ଲୀନ ହେଇଯାଉଛି କିନ୍ତୁ ଅନୁଭବ ପାଉନି, କିଏ ପ୍ରଭୁଙ୍କର ପ୍ରବଚନ କରୁଛି କିନ୍ତୁ ପ୍ରଭୁଙ୍କର ଅନୁଭବ ପାଉନି। ସମସ୍ତେ ଯେ ଅନୁଭବ ପାଇବେ ତାହା ବି ସମ୍ଭବ ନୁହଁ। ପ୍ରଭୁ ଯାହାକୁ ଅନୁଭବ ଦେବେ ସେ ଅନୁଭବ ପାଇବ। ଆପଣଙ୍କ ନାଁ କ'ଣ? ଜୟ ଜଗନ୍ନାଥ।
ପ୍ରମୋଦ ଚୌଧୁରୀ, ବ୍ରହ୍ମପୁରରୁ ଆସିଛି, ଉମାନଗର ସେକେଣ୍ଡ ଲାଇନ୍।
ବ୍ରହ୍ମପୁର ଆସିକି ପହଞ୍ଚିଲେ ପୁରୀରେ। କେବଳ ଲକ୍ଷ୍ୟ ଅଛି ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ମହାପ୍ରସାଦ ଟିକେ ସେବା ହେବ, ତାପରେ ଘରକୁ ଯିବେ। ଅନୁଭୂତି କ'ଣ ଅଛି? ଆଉ ଟିକେ ପାଖକୁ ଆସନ୍ତୁ, କୁହନ୍ତୁ ଅନୁଭୂତି କ'ଣ ଅଛି?
ଅନୁଭୂତି ମାନେ ମୁଁ ଚାକିରି କରିଥିଲି ଗୋଟେ ଆଶ୍ରମ ସ୍କୁଲରେ। ଆଶ୍ରମ ସ୍କୁଲରେ ଗୋଟେ ଚାକିରି କରୁଥିଲି। ସେଠି ଆମର ରେସିଡେନ୍ସିଆଲ ସ୍କୁଲ, ପ୍ରଥମରୁ ଅଷ୍ଟମ ଯାଏ ଥାଏ। ଦୁଇଟି ଷ୍ଟୁଡେଣ୍ଟ ମାନେ ସାଂଘାତିକ ନିମୋନିଆ ରୋଗରେ ପୀଡ଼ିତ ହେଲେ। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା ବ୍ୟବସ୍ଥା କଲୁ। ମୁଁ ଆଡ଼ମିସନ୍ କରିଦେବା ପରେ କେବଳ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଆଉ ସେ ପିଲେ କେମିତି ଭଲ ହେଇକି ଆପଣଙ୍କ କୃପାରୁ ସ୍କୁଲକୁ ଫେରିଯାଆନ୍ତୁ। ଡାକ୍ତରମାନେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କଲେ, କିନ୍ତୁ କେହି ତାଙ୍କୁ ରଖିପାରିଲେ ନାହିଁ। ଦୁଇ ଜଣ ଯାକ ଗୋଟେ ବ୍ୟବଧାନ 15 ମିନିଟ୍ ବ୍ୟବଧାନରେ ଚାଲିଗଲେ। ତାପରେ ମୋ ଉପରକୁ ଆଞ୍ଚ ଆସିଲା, ଯେହେତୁ ମୁଁ ହେଡ଼ମାଷ୍ଟର ଥିଲି, ପିଲାର ଠିକ୍ ତତ୍ତ୍ୱାବଧାନ କରିଛନ୍ତି କି ନାହିଁ, ମେଡ଼ିସିନ ବୁକ୍ କରିଛନ୍ତି କି ନାହିଁ, କ'ଣ ସବୁ ପ୍ରି ଟ୍ରିଟମେଣ୍ଟ କରିଛନ୍ତି, ଏସବୁ ପଚାରିଲେ। ଆମର ସାଙ୍ଗସାଥିମାନେ କହିଲେ ଆପଣଙ୍କ ଚାକିରିଟି ଗଲା। ମୋର କିନ୍ତୁ ଲକ୍ଷ୍ୟ ଥାଏ ଜଗନ୍ନାଥ ନିଶ୍ଚୟ ଉଦ୍ଧାର କରିବେ, କାହିଁକି ମୋର ଏକମାତ୍ର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରଭୁ ମୋତେ ଏଇ ମହାବିପଦରୁ ରକ୍ଷା କରନ୍ତୁ, ଆଉ ମୁଁ ନିଶ୍ଚିତ ଭାବରେ ଏଥିରୁ ଉଦ୍ଧାର ପାଇଲେ ଆଉ ଆପଣଙ୍କୁ ଯାଇକି ମୁଁ ସେଇଠି ଶରଣ ପଶିବି। ସେ ଯାହା ହଉ ଗୋଟେ 8 ଦିନ ପରେ ସମାଧାନ ହେଇଗଲା। 2 ଜଣ IAS officer, ଜଣେ ସବ୍ କଲେକ୍ଟର ଆଉ ଜଣେ କନ୍ଧମାଳ କଲେକ୍ଟର ଥିଲେ। ସେମାନେ କହିଲେ ପ୍ରଧାନ ଶିକ୍ଷକଙ୍କର ଏଠି କୌଣସି ହେଲେ ତ୍ରୁଟି ନାହିଁ, ସେ ସବୁ ଠିକ୍ ପ୍ରୋସିଜର ଅନୁସାରେ କରିଛନ୍ତି। ଏବଂ ଆମର ଯାହାକୁ ଆଲର୍ଟ ହେଇଥିଲା ପିଅନମାନଙ୍କୁ ସିକ୍ ରୁମ୍ରେ, ସେମାନଙ୍କ ଅବହେଳାରୁ ଏମିତି ଘଟିଛି ବୋଲିକିରି ସେମାନେ ଯାହା ହଉ ମୋ ପ୍ରତି ସଦୟ ହେଇକିରି ମୋର ଯେଉଁ କଳା ଦାଗ ଟିକେ ସେ ଉଡ଼େଇ ଦେଲେ। ଏ ହେଉଛି ଜଗନ୍ନାଥଙ୍କର ଯଦି କୃପା ନହେବ, ଏ ଯେଉଁ ଭୟଙ୍କର ବିପଦ ଗୁଡ଼ିକ ଘଟିଥିଲା ସେଇଠୁ ମୁଁ ଉଦ୍ଧାର ହେଲି। ତେଣୁକରି କୃତ୍ୟାକୃତ୍ୟ ପ୍ରତି ମାସରେ ଠାକୁରଙ୍କ ପାଖକୁ ମୁଁ ଆସୁଛି। ପ୍ରଭୁ ଆପଣ ଡାକନ୍ତୁ, ଆମେ ଯିବୁ, ଆମର ଦୁଃଖ ଜଣାଇବୁ, ଆଉ ଆପଣ ଆମକୁ ସବୁ ପ୍ରତି କ୍ଷେତ୍ରରେ ସହାୟ ହେଉଥିବେ। ଇଏ ହେଉଛି ମୋର ମାନେ ଗୋଟେ ଅନୁଭୂତି ଜୀବନର।
ପ୍ରକୃତରେ ଇଏ ବିପତ୍ତି ନୁହେଁ, ଇଏ ମହାବିପତ୍ତି ଯେଉଁ କହିଲେ ଆପଣ, ତାହା ହିଁ ସତ୍ୟ। ଦୁଇଟି ଜୀବନ ଯେତେବେଳେ ଚାଲିଗଲା, ସେ ଦୁଇଟି ଜୀବନର ଚାଲିଯିବା ପରେ ଆପଣଙ୍କ ଉପରେ ସେ ନିଶ୍ଚିତ ଭାବେ ଦୋଷାରୋପ ହେବେ। କ'ଣ ହେଇଥାନ୍ତା ସେ କଥା ଭାବିଲା ବେଳକୁ ଅନ୍ଧକାର ଦେଖାଯାଇଥିବ ଆପଣଙ୍କୁ।
ଦେହ ଶୀତେ ଉଠିଛି ସେ କଥା ବର୍ଣ୍ଣନା କଲାବେଳକୁ ବର୍ତ୍ତମାନ ବି ମୁଁ ପୁରା ମୋର କମ୍ପନ ସୃଷ୍ଟି ହେଉଛି। କାହିଁକି ସେମାନେ ଜଣେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ଆଉ ଜଣେ ତୃତୀୟ ଶ୍ରେଣୀରେ ପଢ଼ୁଥିଲା।
କିନ୍ତୁ କୋଉଠି ନା କୋଉଠି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି ଯେ ମୋ ପ୍ରଭୁ ମୋତେ ଉଦ୍ଧାର କରିବେ, ମୁଁ ସତ୍କର୍ମ କରିଛି, କୌଣସି ପ୍ରକାର ମୋର କର୍ମରେ ତ୍ରୁଟି କରିନାହିଁ। ଏ ଦୃଢ଼ ବିଶ୍ୱାସ ଆପଣଙ୍କ ଉପରେ ଥିଲା, ଭଗବାନଙ୍କ ଉପରେ ଥିଲା।
ଆଜ୍ଞା, ଯାହା ଆପଣ କହିଲେ ସେଇଟା ନିରାଟ ସତ କଥା। କେତେବେଳେ କେତେବେଳେ ଆମେ ଯେଉଁ ଡାକୁଛେ ବିପଦ ସମୟରେ ହିଁ ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁଛେ, କିନ୍ତୁ ଅନ୍ୟ ସମୟରେ ମଧ୍ୟ ଆମର ଯେଉଁ ଭଜନ କୀର୍ତ୍ତନରେ ଟିକେ ରହିଯାଉଛି ଆନ୍ତରିକତା, ତାର ବୋଧେ ପ୍ରଭାବରେ ମୋତେ ପ୍ରଭୁ ଉଦ୍ଧାର କଲେ। ମୁଁ ଏଇଟାକୁ ଅଙ୍ଗେ ଅଙ୍ଗେ ଅନୁଭବ କରୁଛି। ଆଗରୁ ଜଗନ୍ନାଥଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଥିଲା, ବର୍ତ୍ତମାନ ମଧ୍ୟ କୌଣସି ଗୁଣରେ କମିନି। ମୁଁ ସିନିୟର ସିଟିଜେନ୍ ହେଲେ ମଧ୍ୟ ଜଗନ୍ନାଥ ମୋତେ ଶକ୍ତି ଦେଇଛନ୍ତି, ତୁ ଆସୁଥା, ଯାଉଥା, ଦୁଃଖ ଜଣାଉଥା, ଫଳ ତେଣିକି ଯାହା ହେବ ଦେଖାଯିବ।
ଯାହା ହଉ, ସୁନ୍ଦର କଥାଟିଏ ଶେଷକୁ କହିଲେ, ଫଳକୁ ଆଶା ନ ରଖି ଜଗନ୍ନାଥ ଆପଣଙ୍କୁ ଡାକିଛନ୍ତି, ଶକ୍ତି ଦେଇଛନ୍ତି। ସିନିୟର ବରିଷ୍ଠ ନାଗରିକ ହେଲେ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ଆସିଲେ ମଧ୍ୟ ଆପଣଙ୍କର ବାର୍ଦ୍ଧକ୍ୟ ସ୍ପର୍ଶ ଆପଣଙ୍କୁ ଲାଗୁନି।
ନାଇଁ ଆଜ୍ଞା, ସେଇଟା ଠିକ କଥା। ଜଗନ୍ନାଥଙ୍କ କୃପାରୁ କୌଣସି ଦୁରାରୋଗ୍ୟର ମୁଁ ଶିକାର ହୋଇନାହିଁ।
ନ ହୁଅନ୍ତୁ, ଭଗବାନ ସେମିତି ସୁସ୍ଥ ରଖନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଭକ୍ତ ଅଛି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣମାନଙ୍କ ପାଇଁ, ଯେ କି ସେଇ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୁଁ ଶ୍ରୀମତୀ ଅନିତା ପାଣି। ମୋର ଜନ୍ମ ହେଉଛି ତୁଳସୀ କ୍ଷେତ୍ର ବଳଦେବଜୀ, କେନ୍ଦ୍ରାପଡ଼ା। ଆଉ ମୋର କର୍ମକ୍ଷେତ୍ର ଥିଲା ଶାବର ଶ୍ରୀକ୍ଷେତ୍ର, କୋରାପୁଟ।
ଯାହା ହଉ, ଜନ୍ମକ୍ଷେତ୍ର ଏବଂ କର୍ମକ୍ଷେତ୍ର। ଆପଣ ଅନୁଭୂତିକି ଯିବା, କର୍ମକ୍ଷେତ୍ରରେ ଅବସର ନେଇସାରିଛନ୍ତି?
ଅବସର ନେଇସାରିଛି, 2 ବର୍ଷ ହେଇଗଲାଣି। ଆଉ ଏବେ ମୁଁ ଭୁବନେଶ୍ୱରରେ ରହିଛି, କିନ୍ତୁ ପ୍ରତି ମାସରେ ଆସୁଛି ଏଇ ପୁରୀ ଶ୍ରୀକ୍ଷେତ୍ର ଧାମକୁ। ମୁଁ ମୋର ଗୋଟେ ଅନୁଭୂତି କହିବାକୁ ଯାଉଛି ଯେ 2004 ମସିହାରେ ମୋର ଚାରୋଟି ଝିଅ, ଶେଷ ଝିଅ ଜନ୍ମ ହେଲା ବେଳକୁ ବହୁତ କଷ୍ଟ ହେଲା। ତାପରେ ମୋର ପରିବାର ସମସ୍ତେ ଥିଲେ। ମୋର ଶାଶୁ ମା ପ୍ରତିବର୍ଷ ଜଗନ୍ନାଥଙ୍କୁ ସମସ୍ତଙ୍କୁ ଡାକନ୍ତି ସବୁବେଳ ପାଇଁ, ସେଇ ଜଗା କାଳିଆ ତୋର କଷ୍ଟ ନିବାରଣ କରିବ। କିନ୍ତୁ ମୁଁ ସବୁବେଳେ ତାଙ୍କୁ ପ୍ରାର୍ଥନା କରେ, ତାଙ୍କ ପାଖରେ ରହିଥାଏ। ଏମିତି ଚିତା ଲାଗି ଅମାବାସ୍ୟା ହେଇଥାଏ, ମୋତେ ଆମର ଶାଶୁ କହିଲେ ଯା ଚିତଉ ପିଠା କରିକିରି ଭୋଗ କରେ। ମୁଁ କହିଲି ମୁଁ ଆଉ ସେ ଠାକୁରଙ୍କୁ ଡାକିବି ନାହିଁ, ଏତେ କଷ୍ଟ ଦେଉଛନ୍ତି, ମୁଁ ଆଉ ଜମା ଆଉ ତାଙ୍କ ପାଖରେ ପ୍ରାର୍ଥନା କରିବି ନାହିଁ। ଏମିତି କାନ୍ଦି କାନ୍ଦି ବସିଛି। ମୋର ଅନୁଭୂତିରେ କହୁଛି, ମୋର କଲିଗ ଦୁଇ ଜଣ ମ୍ୟାଡ଼ାମ୍, ତାଙ୍କର ପୁଅ ଛୋଟ ଛୋଟ ପୁଅ ଦୁଇ ଜଣ ଥିଲେ। ତାଙ୍କର ଜଣଙ୍କର ନାଁ ଜଗନ୍ନାଥ, ଆଉ ଜଣଙ୍କ ନାଁ ବଳଭଦ୍ର। ସେ ଦୁଇ ଜଣ ଆସିକିରି ମୋତେ ମୋ ଘରେ ପଶି ଯାଇକିରି ମୋତେ କହିଲେ, ମା ଆମକୁ ଚିତଉ ପିଠା କ୍ଷୀର ଦିଅ ଖାଇବା ପାଇଁ ବୋଲି ମାଗିଲେ। ମୁଁ କହିଲି ଏତେ ଛୋଟ ପିଲା, ସେମାନେ 3 4ରେ ପାଠ ପଢ଼ୁଛନ୍ତି, ସେ କେମିତି ଆସିଲେ? ତାପରେ ଆମ ଶାଶୁ କହିଲେ ଯେ ଦେଇଦେ, ସେ ଛୋଟ ପିଲା ଦୁଇଟା ମାଗୁଛନ୍ତି ଖାଇବାକୁ, ତୁ ଭୋଗ କରେ, ଭୋଗ କରିକିରି ଦେ। ମୁଁ କହିଲି ମୁଁ ଆଉ ଭୋଗ କରିବି ନାହିଁ, ମୁଁ ତାଙ୍କୁ ଦେଇ ଦେଉଛି। ମୁଁ ତାଙ୍କୁ ଦୁଇ ଦୁଇଟା ପିଠା ଦେଲା ପରେ ସେ କହିଲେ ଆହୁରି ଦିଅ, ଆହୁରି ଦିଅ ମା, ଆମେ ଖାଇବୁ ବୋଲି ଖାଇକିରି ଉଠିକି ପଳେଇଲା ପରେ ମୁଁ ଯାଇକି ସେ ଦିଦିଙ୍କ ଘରେ ପଚାରେ, ମୁଁ କହିଲି କେମିତି ଆଜି ଛୋଟ ପିଲା ଦୁଇଟାଙ୍କୁ ଅମାବାସ୍ୟାରେ ଛାଡ଼ି ଦେଇଥିଲେ ଦିଦି ବୋଲି ପଚାରିଲା ବେଳକୁ, ନାଇଁ ଆମ ପୁଅମାନେ ଏଇଠି ନାହାନ୍ତି, ଗାଁକୁ ପଳେଇଛନ୍ତି ବୋଲି କହିଲେ। ମୁଁ ଏତେ କ୍ଷମା କଲି, ଏତେ ଭଗବାନଙ୍କ ପାଖରେ କାନ୍ଦିଲି, ମୋତେ ଏତେ କଷ୍ଟ ଦେଲ ପ୍ରଭୁ, ମୋର ଏତେ ପୂରଣ କଲ, ମୁଁ ତୁମକୁ ଧନ୍ୟବାଦ ନ ଦେଇ ରହିପାରୁନି। ମୋର ମନ ସେତେବେଳ ଠାରୁ ଜଗନ୍ନାଥଙ୍କ ପ୍ରତି ଏତେ ମୁଁ ଦୋଷୀ ହେଇଗଲି ଯେ ମୁଁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗି ସବୁବେଳେ ମୋତେ ଏମିତି ଏଇ ସ୍ଥାନକୁ ଆଣୁଥାନ୍ତୁ ପ୍ରଭୁ, ତୁମର ସମସ୍ତ ମୋର ସମସ୍ତ ପାପକୁ ଦୂର କରି ରକ୍ଷା କର ପ୍ରଭୁ, ରକ୍ଷା କର।
ଯେତେବେଳେ ଆପଣ ନିଜେ ଦୋଷକୁ ସ୍ୱୀକାର କରିଯାଇଛନ୍ତି, ନିଜର ଭୁଲକୁ ସ୍ୱୀକାର କରିଯାଇଛନ୍ତି, ମହାପ୍ରଭୁ ଆପଣଙ୍କ ହାତରୁ ସେ ବାଳକ ରୂପରେ ଯାଇ ଖାଇବା ପାଇଁ ମଧ୍ୟ ପସନ୍ଦ କରିଛନ୍ତି ଏବଂ ଖାଇଛନ୍ତି। ଯେଉଁ ଜିଦ୍ଦି ଧରୁଥିଲେ ମୁଁ ଚିତା ଲାଗି ଅମାବାସ୍ୟା କରିବି ନାହିଁ, ପ୍ରକୃତରେ ମହାପ୍ରଭୁ କାହାର ମନ ଭିତର କଥା ସେ ଜାଣିଯାଆନ୍ତି,
ସେ ନିଶ୍ଚିତ ଜାଣନ୍ତି, ସିଏ ସମସ୍ତଙ୍କର ହୃଦୟ ମଧ୍ୟରେ ଅଛନ୍ତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତଙ୍କ ହୃଦୟ ମଧ୍ୟରେ ମହାପ୍ରଭୁ ଅଛନ୍ତି, ଏକଥା ନିଜେ ଭକ୍ତା ଜଣକ ସ୍ୱୀକାର କରୁଛନ୍ତି। ସୁନ୍ଦର ଭାବରେ ତାଙ୍କର ଅନୁଭୂତି ଯେଉଁ ଯେ ଭଗବାନଙ୍କ ପାଇଁ ମୁଁ ପିଠା କରିବି ନାହିଁ ଶାଶୁକୁ କହୁଛନ୍ତି, କିନ୍ତୁ ସେଇ ଭଗବାନ ବାଳକ ରୂପରେ ଆସୁଛନ୍ତି। ଆସନ୍ତୁ, ଏମିତି ଅନେକ ଅନୁଭବ କଥା, ନିଜ ହୃଦୟର କଥାକୁ, ଅଙ୍ଗେ ଲିଭେଇଥିବା କଥାକୁ ପ୍ରକାଶ କରିବେ ଭକ୍ତମାନେ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ମୋ ନାଁ ହେଉଛି କାଜଲ ନାୟକ। ମୁଁ ବାଳକାଟି ବଡ଼ପଡ଼ା ଗ୍ରାମର ରାଜସ୍ୱ ଗ୍ରାମରୁ ଆସିଅଛି।
ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ମନ ଭିତରେ ରହିଛି, ଉତ୍କଣ୍ଠା ରହିଛି, ଅନୁଭୂତି କହିବାର ମଧ୍ୟ ଉତ୍କଣ୍ଠା ରହିଛି। କ'ଣ ଅନୁଭୂତି ଆଗ ଯିବା।
ଅନୁଭୂତି ହେଲେ ରିସେଣ୍ଟଲି ଏବେ 2-3 ମାସ ହେବ ମୋର ଗୋଟେ ଛାତିରେ ଷ୍ଟୋନ୍ ହେଇଥିଲା, ମୁଁ ଦେଖିନଥିଲି। ତାପରେ ଦେଖିଲି ଯେତେବେଳେ ହଜବେଣ୍ଡକୁ କହିଲି ଆଉ ଏମିତି ଏମିତି ମୋର ହେଇଛି। ହଜବେଣ୍ଡ କହିଲେ ହଉ ଚାଲ ଯିବା ମେଡ଼ିକାଲ ଯିବା ଦେଖେଇବା, ତାପରେ ଯାହା କରିବା। ଆଉ ମେଡ଼ିକାଲକୁ ଗଲି, ମେଡ଼ିକାଲରେ ଟ୍ରିଟମେଣ୍ଟ ବି କରିଲି। ମୁଁ କହିଲି ମାଂସ ଟିକେ କ'ଣ ନେବେ ବୋଲି, ମାଂସ ଟିକେ ବି ସେ ନେଲେ ଟେଷ୍ଟ କରିବା ପାଇଁକା। ତାପରେ ଘରକୁ ଆସିଲି, ଡକ୍ଟର କହିଲେ ଯେ ତମ ଭଲ ଅଛି, କିଛି ଖରାପ ହେଇନି, କିନ୍ତୁ ରହିଲେ କାଳେ ଖରାପ ହେବ ବୋଲି ତମେ ଯେତେବେଳେ ଆସିବ ସେତେବେଳେ ବି ଅପରେସନ୍ କରିପାରିବ। ତାପରେ ମୁଁ ଡରି ଯାଇଥିଲି ବହୁତ, ଅପରେସନ୍ କ'ଣ ମୁଁ ଜାଣିନି କେବେ ପିଲାଟି ବେଳୁ। ଆଉ ସ୍ୱାମୀ କହିଲେ ତୁ ସେ ଭଗବାନଙ୍କୁ ଡାକେ, ସେ ହିଁ ଭଲ କରିଦେବେ। ଆଉ ସ୍ୱାମୀ ଯେତେବେଳେ ଗାଧେଇ ଯାଆନ୍ତି ସେ ଆସିକିରି ପାଦୁକା ଆଣିଦେବେ, ମୋତେ ପାଦୁକା ଦେବେ, କହିବେ ଜଗନ୍ନାଥଙ୍କୁ ଡାକେ, ମୁଁ ବି ଠାକୁରଙ୍କୁ ଡାକିଛି, ଯଦି ଭଲ ହେଇଯାଏ ତୁ 22 ପାହାଚରେ ଯାଇ ଗଡ଼ିବୁ। ମୁଁ ତାପରେ ଠାକୁରଙ୍କୁ ସବୁବେଳେ ଡାକେ। ତାପରେ ଭଗବାନ ସ୍ୱାମୀ ବି ବହୁତ ଚିନ୍ତାରେ ଥିଲେ ସେଇଥିପାଇଁକା। ତାପରେ ସବୁଦିନ ଠାକୁରଙ୍କୁ ଡାକେ। ଏବେ ଏଇ 15 ଦିନ ହେବ ଦେଖିଲା ବେଳକୁ ମୋ ଛାତିରେ କିଛି ବି ହେଲା ନାହିଁ, ବାହାରକୁ ପୁରା ଦେଖାଯାଉଥିଲା। ମୁଁ କହିଲି ପ୍ରଭୁ, ମୁଁ କେବେ ଜାଣିନି କିଛି ଅପରେସନ୍ କ'ଣ ହେବା ପିଲାଟି ବେଳୁ, ଆଉ ମୋର ଏମିତି ହେଇଛି, ମୋତେ ଡର ଲାଗୁଛି ବହୁତ।
ତମେ ଯଦି ସତରେ ଠାକୁର ଭଗବାନ ହେଇଥିବ, ତାହେଲେ ମୋ ଛାତିରୁ କୁଆଡ଼େ ଦୂର କରିଦେବ। ତାପରେ ଦେଖିଲା ବେଳକୁ ଛାତିରେ ମୋର କିଛି ବି ନାହିଁ। ସେ ଷ୍ଟୋନ୍ ଫୋନ୍ ଯେଉଁ ବାହାରିଥିଲା, ଟିକେ ଉପରକୁ ଦେଖାଯାଉଥିଲା ଏବଂ ଗେଟା ଭଳି ହେଇଥିଲା, ସେଇଟା କିଛି ନାହିଁ, ଆଉ ଭଲ ହେଇଯାଇଛି। ତାପରେ ପରଦିନ ସ୍ୱାମୀକି କହିଲି, ମୋର ଭଲ ହେଇଗଲାଣି, ଆଉ ଚାଲୁନ ପ୍ରଭୁଙ୍କ ପାଖକୁ ଯିବା। ତାଙ୍କୁ କେତେବେଳେ ବି ଟାଇମ୍ ହୁଏନି ଆସିବା ପାଇଁକା ପ୍ରଭୁଙ୍କ ପାଖକୁ, ଦୋକାନରେ ଅଛି ଆଉ ଦୋକାନରେ ସବୁବେଳେ ରହିଲେ। ଆଜି ଅମାବାସ୍ୟା, ଦୋକାନ ବନ୍ଦ ହୁଏ। ଆଜି ଅମାବାସ୍ୟା ବି ସକାଳୁ ବାହାରିଥିଲି, ଆଉ ଆସିବା ପାଇଁକା ପଇସା ନାହିଁ ପାଖରେ, ଭାରି ମନ ଦୁଃଖରେ ଶୋଇଥିଲି। ସ୍ୱାମୀ ବି କାଲି ରାତିରେ ଆସିନଥିଲେ ଘରକୁ। ଆଉ ମୁଁ କ'ଣ କରିବି କ'ଣ କରିବି ବୋଲି ଭାରି ଚିନ୍ତାରେ ଥିଲି। ସାନ ଝିଅ ଉଠିକି କହିଲା, ମାମା, ଆମେ କ'ଣ ଯିବାନି ପୁରୀ? ମୁଁ କହିଲି, ଆମ ପାଖରେ ତ ପଇସା ନାହିଁ, ଆଉ କେମିତି ଯିବା? ଆଉ ବହୁତ ମନ ଦୁଃଖ କରିଥିଲି। ତ ସାଙ୍ଗେ ସାଙ୍ଗେ ସ୍ୱାମୀ ଆସିଲେ। ମୁଁ କହିଲି, ନା କାହିଁ ମନ ଦୁଃଖ କରିଛୁ? ମୁଁ କହିଲି, ମନ ଦୁଃଖ କରିଛି, ତମେ କହିଥିଲ ଯିବା ବୋଲି ପୁରୀ, ମୁଁ 22 ପାହାଚରେ ଗଡ଼ିବି, ମୋର ଭଲ ହେଇଯାଇଛି, ଆଉ ଯିବା। କ'ଣ କରିବି ବସିଥିଲି, ସାଙ୍ଗେ ସାଙ୍ଗେ ସେଇଠୁ ଘରୁ ଫୋନ୍ ଆସିଲା, ବୋଉ ଫୋନ୍ କରିଲେ, ସେମାନେ ବି ଆଜି ଆସୁଛନ୍ତି ସମସ୍ତେ। କହିଲେ, ଆଉ ତୁ କାହିଁ ମନ ଦୁଃଖ କରୁଛୁ? ମନ ଦୁଃଖ କରେ ନା, ଚାଲେ, ପଇସା ନଥିଲେ ବି ସେଇ ପ୍ରଭୁ ତୋତେ ଡାକିକି ଯେମିତି ହେଲେ ନେଇଯିବେ। ଆଉ ଦେଖ, ପଇସା ପତ୍ର ମୋ ପାଖରେ କିଛି ନଥିଲା, ସାଙ୍ଗେ ସାଙ୍ଗେ ଜଣେ 1000 ଟଙ୍କା ଫୋନ୍ ପେ କରିଲା। ମୁଁ ସେଇ 1000 ଟଙ୍କା ଆଉ ପଇସା ମୁଁ କିଛି ରଖିଥିଲି, ସେ ପଇସାକୁ ଧରିକି ଆସିଲି। ସେ ପ୍ରଭୁଙ୍କ ଡୋରି ନ ଲାଗିଲେ କେହି କେବେ ଆସିପାରିବେନି।
ପ୍ରଭୁଙ୍କ ଡୋରି ଉପରେ ଆପଣଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି, ପ୍ରଭୁଙ୍କର କୃପା କରୁଣା ଉପରେ ବିଶ୍ୱାସ ଅଛି, ଯେଉଁଥିପାଇଁ ଆପଣଙ୍କର ଗୋଟିଏ ରୋଗ, ସେ ଛୋଟିଆ ରୋଗ ନୁହେଁ, କ'ଣ ହେଇଥାନ୍ତା କ'ଣ ନାହିଁ, ସେ ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥାରେ ଆପଣ ଭୟଭୀତ ହେଇକି ଥିଲେ। ସବୁ ପ୍ରକାର ଭୟରୁ, ସବୁ ପ୍ରକାର ରୋଗରୁ ଆପଣଙ୍କୁ ମୁକ୍ତ ମହାପ୍ରଭୁ କରିଛନ୍ତି। ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ସେମିତି ଥାଉ ପ୍ରଭୁଙ୍କ ପ୍ରତି। କେବେ ଆସନ୍ତି ପୁରୀକି ଦେଖିବାକୁ, ଦର୍ଶନ କରିବାକୁ, ଯେତେବେଳେ ସମୟ?
ଆମ ଘର ଏଇଠି ପାଖରେ ବାଳକଟି ଗ୍ରାମରେ, ତ ମୁଁ ଯେତେବେଳେ ଚାହିଁଲେ ଆସିପାରିବି। ଆଉ ଗୋଟେ ଅନୁଭୂତି କହିବାକୁ ଚାହୁଁଛି ଦୟାକରି। ସାନ ଝିଅ ମୋର ହେଇଥିଲା, 2 ବର୍ଷର 3 ବର୍ଷର ହେଇଥିଲା, ତା ଆଖି ବ୍ଲଡ଼ ଇନଫେକ୍ସନ୍ ହେଇଯାଇଥିଲା ବହୁତ, ଆଖି ଫୁଲିଥିଲା, ବହୁତ ଜୋରରେ ଫୁଲିଥିଲା ଯେ ସେ ଚାହିଁ ପାରୁନଥିଲା। ତାପରେ ମୁଁ ଟିକେ ମୋର ଦେହ ଖରାପ ଥିବାରୁ ମୁଁ ଟିକେ ଆମ ଗାଁକୁ ପଳେଇଥିଲି, ବାପ ଘରକୁ ପଳେଇଥିଲି, ଟିକେ ଦେହ ଖରାପ ହେଇଥିଲା ବୋଲି ବାପ ଘରକୁ ପଳେଇଥିଲି, ଦେହ ଖରାପ ଥିଲା ବୋଲି ମୁଁ ଟିକେ ରେଷ୍ଟ ନେବି ବୋଲି। ହେଲେ ସାନ ଝିଅର ଦେଖିଲା ବେଳକୁ ଆଖି ଏମିତି ହେଇଛି। ତାପରେ ସାଙ୍ଗେ ସାଙ୍ଗେ ହଜବେଣ୍ଡ କହିଲେ, ହଉ ତୁ ଝିଅକୁ ନେଇକି ଆସେ, ଟିକେଟ୍ କରିଦେଉଛି ମୁଁ ଟିକେଟ୍ କରିଦେଉଛି, ତୁ ଆସେ। ମୁଁ କହିଲି ହଉ। ମୁଁ ବି ଏଠୁ ମୋ ପିଇସି ପୁଅକୁ, ସିଏ ବି ନଥିଲେ, ସେ ତାଙ୍କ ଘରେ ଥିଲେ, ଆସିକି ଏମ୍ସ ମେଡ଼ିକାଲରେ ଟିକେଟ୍ କରିଦେଲେ। ମୁଁ ଆମ ଘରୁ ମୋ ପିଇସି ପୁଅକୁ ନେଇକି ଆସିଲି ଏମ୍ସ ମେଡ଼ିକାଲ, ସେ ଚାହିଁ ବି ପାରୁନଥିଲା। ତାପରେ ମାନେ ପ୍ରିପେୟାର ହେଇନଥିଲି, ମେଡ଼ିକାଲରେ ରହିବି, କ'ଣ କରିବି, କେମିତି କ'ଣ କରିବି। ଡକ୍ଟରକୁ ଦେଖାଉ ଦେଖାଉ ଡକ୍ଟର କହିଲେ, ଇଏ ଆକୁ ସାଙ୍ଗେ ସାଙ୍ଗେ ଯଦି ଟ୍ରିଟମେଣ୍ଟ କରିବେ ତାହେଲେ ଇଏ ଭଲ ହେବ, ନହେଲେ ସାଙ୍ଗେ ହେଇପାରିବନି। ସେଇଠୁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିବି, ଆଉ ଆପଣ ତ ମୁଁ ଜାଣିନଥିଲି ଟ୍ରିଟମେଣ୍ଟ କରିବି ବୋଲି ଝିଅର, ଆଉ ଦେଖେଇବା ପାଇଁକା ଆସିଥିଲି, ଆଉ ପ୍ରଭୁ ତମେ ଆଡ଼ମିସନ୍ କରିବାକୁ କହିଲଣି। ସେଇଠୁ ସ୍ୱାମୀ ମୁଁ ସେଇଠୁ କାନ୍ଦିଲୁ, ବହୁତ ମନ ଦୁଃଖ କରି ବସିଲୁ। ସେଇଠୁ ମୋ ଦେଢ଼ଶୁରଙ୍କୁ ଫୋନ୍ କଲି, ମଝିଆ ଦେଢ଼ଶୁରଙ୍କୁ ଫୋନ୍ କଲି, ସେ ନନା ଆଉ ଏମିତି ଝିଅର ଏମିତି ହେଇଛି, ଆଉ ତମେ ଆସ। ଡକ୍ଟରକୁ ଦେଖେଇଲି, ଡକ୍ଟର କହିଲେ ଆଉ 5 ଦିନ ଖଣ୍ଡେ ରହିଲୁ, ଆଡ଼ମିସନ୍ କରିକି 5 ଦିନ ରହିଛୁ। ପ୍ରଭୁଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋ ଝିଅର ଭଲ କରିଦିଅ, ମୋତେ ପୁଅ ଦେଇନ, 2ଟା ଝିଅ ଦେଇଛ, ତମେ ହିଁ ମୋ ପୁଅ, ଆଉ ମୋ ଝିଅଟିଏ ଦେଇଛ, ସେଥିରେ ସବୁ ଯାକ ଦୁଃଖ ଲୋଡ଼ିକି ଦେଇଛ। ପ୍ରଭୁ ମୋ ଝିଅକୁ ଭଲ କରିଦିଅ, ମୋର ଆଉ କିଛି ଦରକାର ନାହିଁ। ଆଉ ପ୍ରଭୁଙ୍କୁ ଏମିତି ଡାକିଲି, 5 ଦିନରେ ଝିଅର ଇଏ ହେଇଗଲା। ଝିଅକୁ ସାଙ୍ଗେ ସାଙ୍ଗେ ରେଫର କରିଦେଲେ, କହିଲେ ନାହିଁ ଭଲ ହେଇଗଲାଣି ଆଖି, ପୁରା ଚାହିଁ ପାରୁନଥିଲା, ଆଖିରେ ଖାଲି ପୂଜ ପାଣି ସବୁ ଦେଉଥିଲା। ଯାହା ହଉ ଭଗବାନଙ୍କ ପ୍ରଭୁ ଦୟାରୁ ମୋ ଝିଅ ପୁରା ବହୁତ ଭଲ ଅଛି ଏବେ। ସେଇ ଝିଅଟି ସେଇଠି ଛିଡ଼ା ହେଇଛି, 2-3 ବର୍ଷର ହେଇଥିଲା, ବହୁତ ପ୍ରଭୁ ମୁଁ ହଇରାଣ କହିଛି।
ପ୍ରଭୁଙ୍କର କୃପା ଅଛି, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସେଇ ବିଶ୍ୱାସରେ ସଂସାର ଭିତରେ ରୁହନ୍ତୁ। ପ୍ରଭୁ ତ କୃପା କରୁଣା କରିଛନ୍ତି, ଆଉ କେତେ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ପାଇ ମୁଁ ଜୀବନକୁ ଅତିବାହିତ କରିବି, ଏ ସଂକଳ୍ପ ମନରେ ରଖିଥାନ୍ତେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, କ'ଣ ତାଙ୍କର ଭକ୍ତିର କଥା ଅଛି କି ଭାବର କଥା ଅଛି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ କୁହନ୍ତୁ?
ସୀମା ପ୍ରଧାନ, ଛୁରିଆପାଲି, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼। ବରଗଡ଼ କୋଉଠୁ?
ଛୁରିଆପାଲି।
ପୁରୀ କେତେ ଦିନ ହେଲା ଆସି ରହିଲେଣି?
ପରଦିନ।
ପରଦିନରୁ ଆସିକି ରହିଛନ୍ତି। କ'ଣ କହିବେ ଆପଣ, ଯୋଉ ଅନୁଭୂତି ଟିକେ କହିବାକୁ ଆସିଛନ୍ତି, କ'ଣ ଅନୁଭୂତି ଅନୁଭବ ପାଇଛନ୍ତି ଟିକେ କହିଲେ?
ଆମେ ତ ଭାବିନଥିଲୁ ଆସିବୁ ବୋଲି, ଭଗବାନ ଡାକିଲେ ଆସିଲୁ। ଆଉ ମୋ ହଜବେଣ୍ଡର ଭୁବନେଶ୍ୱର ଆସିବାର ଥିଲା, କହିଲେ ଚାଲ ଯିବା ବୋଲି, ଆଉ ଜଗନ୍ନାଥ ଡାକିଲେ ବେଲେ ଆସିଗଲୁ।
ହଉ, ଜଗନ୍ନାଥ ଡାକିଲେ ଆପଣ ଆସିଗଲେ, ଠିକ ଅଛି। ଦର୍ଶନ ଆଜି କଲେ ଯେ କରିନାହାନ୍ତି? ଦର୍ଶନ କରିବା ପୂର୍ବରୁ ମନ ଭିତରେ ସମସ୍ତଙ୍କର ଗୋଟେ କେମିତି ଜଗନ୍ନାଥଙ୍କୁ ଦେଖିବି ଗୋଟେ ଉତ୍କଣ୍ଠା ଆସେ, ଆପଣଙ୍କର ଆସୁଛି?
ହଁ, ଆସୁଛି। ଜଗନ୍ନାଥଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି। ଯେତେ ଥର ଦେଖିଲେ ଏତେ ମନ ଭରେନି।
କେତେ ଥର ପୁରୀକି ଆସିଲେଣି ଆପଣ?
3 ଥର।
3 ଥର। 2 ଥର ଦର୍ଶନ କରିକି ଯାଇଛନ୍ତି?
ଦର୍ଶନ କରିକି ଯାଇଛୁ, କାଲି ବି ଦର୍ଶନ କରିଛୁ।
ଆଗରୁ କେବେ ଆସିଥିଲେ ପୁରୀକି?
ହଁ, ସେପ୍ଟେମ୍ବର ଆଡ଼େ ଆସିଥିଲୁ, ସେପ୍ଟେମ୍ବର ଆଡ଼େ।
ପୁରୀ ଆସିବାକୁ ଟିକେ ଇଚ୍ଛା ହୁଏ, କାଳିଆଙ୍କୁ ଟିକେ ଦର୍ଶନ କରିବା। ହଉ, ଧନ୍ୟବାଦ ଦେବି, ଯାଅ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଯେତେବେଳେ ଅଛନ୍ତି, ତାଙ୍କର ଦର୍ଶନ ପାଇଁ ଯେତେବେଳେ ଆସିଥାନ୍ତି, ଦର୍ଶନ ଚିନ୍ତା କରିଥାନ୍ତି ଯେ ଆମେ ଦର୍ଶନ କରିବୁ, କିନ୍ତୁ ଯେଉଁ ଭକ୍ତମାନେ ଆସନ୍ତି ମନର ଉତ୍କଣ୍ଠା ନେଇ ଭକ୍ତିର କଥା କହିବା ପାଇଁ, ସେ ଭକ୍ତିର କଥାକୁ ଆମେ ପଚାରିବା, ବୁଝିବା, ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ଏଇଟା କାଢ଼ି ଦିଅନ୍ତୁ। ହଁ, ରଖନ୍ତୁ।
ଟିକେ ମୋର ଭିତରେ।
ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋର ହଉଛି ଗ୍ରାମ ହଉଛି, ଡିଷ୍ଟ୍ରିକ୍ଟ ହଉଛି ଢେଙ୍କାନାଳ, ଆଉ ବ୍ଲକ ଭୁବନ, ପଞ୍ଚାୟତ ହଉଛି ସୁରପ୍ରତାପପୁର।
ନାଁ କ'ଣ ଆପଣଙ୍କର?
ନାଁ ହଉଛି ନାୟକ ଲଳିତ ସାବଲ, ମୁଁ ଡିଫେନ୍ସ ଲୋକ।
ହଉ, ଆପଣ ଦର୍ଶନ କଲେ ଆଜି, ମହାପ୍ରସାଦ ନେଇକି ଆସୁଛନ୍ତି, ଅନୁଭୂତି କହିବେ?
ଅନୁଭୂତି ବହୁତ। ଆମର ଜଗନ୍ନାଥ ମହାପ୍ରସାଦଙ୍କର, ମାନେ ସିଏ ଯୋଉ ଆମର ଯୋଉ ଚାରିଧାମର ଭିତରୁ ଆମର ଜଗନ୍ନାଥ ଧାମ ମନ୍ଦିର ହେଉଛି ଗୋଟେ ଅଲଗା କଥା। ଯେତେବେଳେ ବାଳିକି ହେଉଛି ମାରିଥିଲେ ଶ୍ରୀରାମଚନ୍ଦ୍ର।
କ୍ୟାମେରା କନେଇ କହିବେ ସବୁ। କୁହନ୍ତୁ, ଆପଣ ଆଜି ଦର୍ଶନ କରି ମହାପ୍ରସାଦ କାହା ପାଇଁ ଆଣିଛନ୍ତି?
ଘର ପାଇଁ।
ଘର ପାଇଁ?
ଆଜ୍ଞା।
ଘରକୁ ନେଇକି ଯିବେ ମହାପ୍ରସାଦ?
ଆଜ୍ଞା।
କହିକି ଆସିଥିଲେ ଯେ ମୁଁ ଯାଉଛି ପୁରୀ, ମହାପ୍ରସାଦ।
ଆଜ୍ଞା। ଆମର ଯେତେବେଳେ ହଉଛି
ମହାପ୍ରସାଦ କିଣିକି କୋଉଥିରେ ଆସିଛନ୍ତି ପୁରୀ କି?
ମୁଁ ବସରେ ଆସିଛି।
ବସରେ?
ଆଜ୍ଞା।
ହଁ, ହଉ, ପୁରୀ ଦେଖିଦେଲେ, ଦର୍ଶନ କଲେ, ଆପଣଙ୍କୁ ଧନ୍ୟବାଦ ଦେବି। ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଏ ଦ୍ୱାର ହେଉଛି ଏକ ସ୍ୱତନ୍ତ୍ର ଦ୍ୱାର। କାହିଁକି ନା ଦ୍ୱାର ଯିଏ ଯେଉଁ ଭାବ ନେଇକି ଆସିବ, ମହାପ୍ରଭୁ ସେଇ ଭାବରେ ତାକୁ ରଖିବେ। ହଉ, ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି, ଆମେ ଭକ୍ତିର କଥା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିଦୁଲତା ପ୍ରଧାନ। ବିଦୁଲତା ପ୍ରଧାନ।
ଗୋଡ଼ ପଡ଼ି ଯାଉଛି କି?
ନାଇଁ ଆଜ୍ଞା, ଠିକ ଅଛି।
ଆଉ ଏମିତି ତରତର ବିଦୁଲତା ପ୍ରଧାନ?
ହଁ।
କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧା? ଖୋର୍ଦ୍ଧା ଝିଅ ନା ଖୋର୍ଦ୍ଧା ବୋହୂ?
ନାଇଁ, ଖୋର୍ଦ୍ଧା ଝିଅ, ଖୋର୍ଦ୍ଧା ବୋହୂ।
ଖୋର୍ଦ୍ଧା ଝିଅ ବୋହୂ କେବେ ଏମିତି ଡରି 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 କୁହନ୍ତିନି। ପାଇକ ମାଟି ସିଏ। ନାଁ ପଚାରିଲେ କହିବେ ମୁଁ ଖୋର୍ଦ୍ଧା ଗଡ଼ରୁ ଆଇଛି। ମାନେ ଗୋଟେ ଗଡ଼ ଯେତିକି ଯେମିତି କୁହନ୍ତିନି ସେମିତି କୁହନ୍ତି। ଆପଣ କ'ଣ ଡରି ଯାଉଛନ୍ତି? ଆଉ ହଁ, ନାଇଁ, ଡରୁଛନ୍ତି।
ଆସିଛୁ ଡରି ଟିକେ ଆଉ।
ପ୍ରଥମ ଡରିଲେ କାହାକୁ ଡରିଲେ? କାହାକୁ ଡରୁଛନ୍ତି ଏଠି? ଭଗବାନଙ୍କ ପାଖରେ ରହି କିଏ କ'ଣ ଡରିବ? ହଉ ମା, କ'ଣ ଆପଣ ଅନୁଭୂତି କହିବାକୁ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ? ଆପଣ ଦେଖୁଛନ୍ତି ନିଶ୍ଚିତ, ଆଜି ନିଜର ମନ ହେଇଛି, କ'ଣ ନିଜର ଅନୁଭୂତି କହିବେ?
2019ରେ ବାହାରିଥିଲି ଆସିବି ବୋଲି ମୋ ବୋଉକୁ ସାଙ୍ଗରେ। ମୋ ବୋଉ ଚାଲିଗଲା, ମୁଁ ଆଉ ଆଣିକି ଆସିପାରିଲିନି। ଆଉ ଆଜି ପର୍ଯ୍ୟନ୍ତ ବି ଆସିପାରୁନି। ରାଉରକେଲାରେ ରହୁଛୁ, ଗାଁକୁ ଆସିଛୁ। ଆଉ ଆଜି ଟିକେ ମନ ହେଲା, କାଲିଠୁ ଭାରି ମନ ହେଲା ମୁଁ ଜଗନ୍ନାଥଙ୍କୁ ଦେଖିବି ଆଗେ, ତାପରେ ଆଉ ଯେଉଁ କାମ ପଛେ କରିବି, ସେଥିପାଇଁ ଆସିଲି। ଆଉ ମୋ ବୋଉ ଟିକେ ଆସିଥାନ୍ତା ମୋ ସାଙ୍ଗରେ, ସେତିକି ଆସିପାରିଲାନି, ମନ ଦୁଃଖ।
ହଉ, ଝିଅର ମନ ଦୁଃଖ ହବ ମା ଆସିପାରିଲାନି ବୋଲି। ମା, ଇଏ ଆମର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଆମେ ସଦାବେଳେ କହୁଛୁ ସମସ୍ତେ ଅନୁଭୂତି କହୁଛନ୍ତି। ଆପଣ ଆଜି କିଛି ଅନୁଭୂତି ଅଛି ନା ନାହିଁ? ଅଛି, କହିବେ?
ମୋ ପୁଅର ବାହାଘର ହଉନି, ମୁଁ ସେଥିପାଇଁ ବାନା ବାନ୍ଧିବି, ବାହାଘର ହେଲେ ଆସିଛି କହିବି। ଆଉ ମୋ ପୁଅର ଚାକିରି ହେଲା, ମୋ ଝିଅ ପୁଅଙ୍କର ବାହାଘର ହେଇପାରୁନି, ମୁଁ ସେଥିପାଇଁକା କହିବାକୁ ଅନୁଭୂତି ଆସିଛି। କିନ୍ତୁ ଜଗନ୍ନାଥଙ୍କୁ କହିବି।
କାହାକୁ କହିବେ? ଜଗନ୍ନାଥଙ୍କ ବାହାଘର ଜଗନ୍ନାଥ କରେଇଦେବେ?
ଦେବେ, ହଁ, କରେଇଦେବେ। ସିଏ କରେଇବେ, ତାଙ୍କ ବିନା ଆଉ କେହି କରେଇବେନି। ବହୁତ ଖୋଜିଲି।
କେବେଠୁ ଏ ବିଶ୍ୱାସ? ବହୁ ଖୋଜିଛନ୍ତି, ଯେତେବେଳେ ହାରିଗଲେ ସେତେବେଳେ ଜଗନ୍ନାଥଙ୍କୁ ଧଇଲେ, ନହେଲେ ନିଜ ନିଜ ସିଂହରେ ନିଜେ ମାଟି ଖୋଳୁଥିଲେ।
ନାଇଁ, ଆସିପାରୁନଥିଲି, ଦୂର ବାଟରେ ଥିଲି ରାଉରକେଲାରେ। ହଁ, ତାଙ୍କ ଡୋରି ଲାଗୁନଥିଲା। ମୁଁ ଏତେ ଦିନେ ଆଜ୍ଞା ବ୍ୟାଗ ପତ୍ର ବାନ୍ଧିକି ରଖିଥିଲୁ ଆମେ, ଏଇ ଜଙ୍କିଆଠି ଆକ୍ସିଡେଣ୍ଟ ହେଇଗଲା, ଆଉ ପୁଣି ଘରକୁ ଫେରିଗଲୁ, ଆଉ ଆସିପାରିଲୁନି। ଆମର ହଜ ପାଖରେ ଘର।
କୋଉଠି ଜଙ୍କିଆ କ'ଣ ଦୁର୍ଘଟଣା ହେଲା ସେଦିନ କହିଲେ, କ'ଣ ହେଇଥିଲା?
ଆମେ ଆସୁଥିଲୁ, ସ୍କୁଟିରେ ଆସୁଥିଲୁ, ଗୋଟେ କୁକୁର ପଶିଗଲା ଆଉ ତାଙ୍କ ବାବୁଙ୍କର ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ ପୁରା ଫ୍ରାକ୍ଚର ହେଇଗଲା, ଆସିପାରିଲୁନି, ରହିଗଲୁ। କାଲି ସକାଳେ ଆସିଥାନ୍ତୁ, ବ୍ୟାଗ୍ ପତ୍ର ବାନ୍ଧିଥିଲୁ, ଜଗନ୍ନାଥଙ୍କ ଡୋରି ଲାଗିଲାନି, ଆସିପାରିଲୁନି। ଆଉ
ଯେତେବେଳେ ସ୍କୁଟିରେ କହୁଛନ୍ତି କୁକୁର ପଶିଲା, ସେ ଗାଡ଼ିରେ ଆପଣ ଥିଲେ?
ହଁ, ମୁଁ ବସିଥିଲି, ମୁଁ ବି ଛିଟିକିକି ପଡ଼ିଲି, ସେ ବି ପଡ଼ିଲେ।
କେତେ ବର୍ଷ ତଳର ଇଏ ଘଟଣା?
2019ରେ।
2019 କଥା ଆପଣ ଭଲ କି ମନେ ରଖିନାହାନ୍ତି, କିନ୍ତୁ ପଡ଼ିକି ହାତ ଗୋଡ଼ ଛିଣ୍ଡେଇଛନ୍ତି।
2019 ନା 20, 20 ବୋଧେ, 20।
ସେ 19 20 ହଉ, ଜୀବନ ତ ରହିଛି ଯୋଡ଼ି, ଆଉ କ'ଣ? ସେ 19 20ରେ ନାହିଁ, ଜୀବନ ରହିଛି ଯୋଡ଼ି, ଆପଣଙ୍କର ରହିଛି, ଆପଣଙ୍କର ସ୍ୱାମୀଙ୍କର ରହିଛି। ରଖିଲା କିଏ?
ଜଗନ୍ନାଥ ରଖିଲେ। ଆମେ ଆସୁଥିଲୁ ତା ପାଖକୁ, ସେ ଆମକୁ ଆଣିଦେଲାନି, ସେଇଠି ଆମକୁ କ'ଣ ଅସୁବିଧା କରିଦେଲା। ଆଉ ତା ପରଦିନ ଆସିଥାନ୍ତୁ, ଆସିପାରିଲୁନି, ଏମିତି ହେଲା ଆଉ।
ହଉ, ପ୍ରଭୁ ଯେବେ ଡାକିବେ ଆପଣଙ୍କୁ, ଆପଣ ଆସୁଛନ୍ତି। ଜୟ ଜଗନ୍ନାଥ। ଏଇ ସମର୍ପିତ ଭାବ ଥାଉ, ହାତ ସବୁବେଳେ ଟେକୁଥାନ୍ତୁ ପ୍ରଭୁଙ୍କ ପାଖରେ। ଆସନ୍ତୁ, ଆହୁରି ଯେଉଁମାନଙ୍କର ଭକ୍ତିର କଥା ଅନୁଭବ ଅଛି, ଅନୁଭୂତି ଅଛି, ଆମେ ସେଇମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କହିବେ?
ରଶ୍ମିତା ପାଲ।
କୋଉଠୁ ଆସିଛନ୍ତି ଆପଣ?
ସାର୍, ଆକ୍ଚୁଆଲି ମୋ ଶାଶୁଘର କେନ୍ଦ୍ରାପଡ଼ା, ବାପଘର ଯାଜପୁର, ମୁଁ ଭୁବନେଶ୍ୱରରେ ରହୁଛି।
ଅନୁଭୂତି କହିବା ପାଇଁ ମନ ଭିତରେ ଆଗ୍ରହ ଅଛି ଯେତିକି, ବହୁତ ଆଗ୍ରହ ସମସ୍ତଙ୍କର ରୁହେ, କିନ୍ତୁ ଅନୁଭୂତି ସମସ୍ତଙ୍କ ପାଖରେ ନଥାଏ। ତେଣୁ ଆପଣ ଆସିଛନ୍ତି, ଆଗ୍ରହକୁ ଆମେ ସମ୍ମାନ ଦେବୁ, କାହାକୁ ମନା କରିବୁନି। କିନ୍ତୁ ଭକ୍ତମାନେ ଆମର ବହୁତ ସମୟ ଅପେକ୍ଷା କରନ୍ତି ଆପଣମାନଙ୍କର କଥା ଶୁଣିବା ପାଇଁ, ଆପଣଙ୍କ କଥା ନୁହେଁ, ଭକ୍ତିର କଥା ଶୁଣିବା ପାଇଁ। ଅଛି ଆପଣଙ୍କର ଆଜି, କୁହନ୍ତୁ ତାହେଲେ।
ସାର୍, ପ୍ରଥମତଃ ପ୍ରଭୁ ଜଗନ୍ନାଥଙ୍କୁ ମୋର ପ୍ରଣାମ, ଆପଣଙ୍କୁ ବି ମଧ୍ୟ ପ୍ରଣାମ, ଆଉ ପ୍ରାର୍ଥନା ଚ୍ୟାନେଲକୁ ଅନେକ
ଜୟ ଜଗନ୍ନାଥ। ଆପଣ ମତେ ସ୍ଥିର ମନ ନାହିଁ ଆପଣ?
ହଁ, ଜୟ ଜଗନ୍ନାଥ ଚ୍ୟାନେଲ।
ଏମିତି ଅସ୍ଥିର କାହିଁ ହୁଅନ୍ତି?
ଧନ୍ୟବାଦ। ନାଇଁ, ମାନେ ବହୁତ ଉତ୍ସାହ ଅଛି ତ ସେଇଥିପାଇଁ।
ଅତି ଖୁସିରେ ବି ଭୁଲ ହୁଏ, ସେଇଟା ସ୍ୱାଭାବିକ କଥା। ଏତେ ଆପଣ ଖୁସି ହେଇଯାଇଛନ୍ତି, ସେ ଖୁସିର ରହସ୍ୟ କ'ଣ? ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନା ଭକ୍ତିର କଥା କହିବା ପାଇଁ?
ହଁ, ଭକ୍ତିର କଥା କହିବା ପାଇଁ ଆଉ ପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନ ପାଇଁ। ତ ମୁଁ ଆଜିର ଦିନଟା ବି କହିବି, ମାନେ ଆଜି ଆମେ ଡିସାଇଡ୍ କଲୁ ଯିବୁ।
ଅତୀତର କୁହନ୍ତୁ, କ'ଣ ଘଟିଥିଲା ଘଟଣା କୁହନ୍ତୁ। ଆଜିର ସମୟ ମିଳିଲେ କହିବେ, ନହେଲେ ନାହିଁ। ଯେଉଁ ଉତ୍ସାହ ଦ୍ୱାରା ଆପଣ ଭୁଲ କଥା କହିଦେଉଛନ୍ତି, ସେ କ'ଣ ଉତ୍ସାହଟାକୁ ଆଗ ଇଏ କରନ୍ତୁ।
ହଁ ସାର୍, ଆକ୍ଚୁଆଲି ମୋର ମ୍ୟାରେଜ୍ 2010ରେ ହେଇଥିଲା, ଆଉ ତ କିଛି ପୁଅ ଝିଅ ହେଉନଥିଲା। ଏଇଟା ପୁରା ମୋର ଅନ୍ତରଙ୍ଗ କଥାଟା। ତ 2012 ମସିହାରେ, 2011 ମସିହା, 11 ମସିହା ହେଇଛି ଜାନୁଆରୀ 26, ଆଉ ସେଦିନ ମୋର ବଡ଼ ନଣନ୍ଦ ନଣଦେଇ ଘରେ ଯାଇ ପହଞ୍ଚିଲେ, ଚାଲ ଯିବା ପୁରୀ। ମୁଁ କହିଲି ଏତେ ସକାଳୁ ମୋତେ ଟିକେ କାଲି କହିଥିଲେ ମୁଁ ରେଡ଼ି ହେଇଥାନ୍ତି। ନା ନା ନା, ତୁ ଏବେ ବାହାରି ଯା, ଆମେ ପଳେଇବା। ମୁଁ କହିଲି ନାଇଁ, ମୋର ପ୍ରୋବ୍ଲେମ୍ ଅଛି, କାଳେ ମେ ବି ସେଇଟା କ'ଣ କିଛି ଅସୁବିଧା ହେବ, ମନ୍ଦିରକୁ ଯାଇପାରିବି ନା। ନାଇଁ, କିଛି ହେବନି, ତୁ ଚାଲ। ମୁଁ ବହୁତ ମାନେ ଇଏରେ ଆସୁଥାଏ ଯେ କାଳେ କିଛି ପ୍ରୋବ୍ଲେମ୍ ହେବ, ଯାଇପାରିବିନି, ଏମିତି ଭାବି ଭାବି ଆସୁଥାଏ। ତ ଯାହା ହଉ ଆସିକି ପହଞ୍ଚିଲୁ, ସେମିତି କିଛି ହେଲାନି। ସେଇ ଦିନଟା ମୋର ଡେଟ୍ ବି ଥାଏ, ମାନେ ଯେଉଁଟା ଥାଏ ପିରିୟଡ଼ଲି ଥାଏ। ତ ମୁଁ ସେମିତି ବହୁତ ଆସିଥାଏ, ଆସିଲି, ପହଞ୍ଚିଲି। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଞ୍ଚିଲି, ମୁଁ କହିଲି ପ୍ରଭୁ ମୁଁ ଆଜି ଆସିଛି, ଆମେ ତାଙ୍କୁ ପୁରା ପାଖରୁ ଦର୍ଶନ କରିବାକୁ ଚାହୁଁଥିଲୁ, କିନ୍ତୁ ବହୁତ ଭିଡ଼ ଥିଲା। ମୋର ନଣଦେଇ କହିଲେ ନାଇଁ ନାଇଁ, ଭିତରକୁ ଯାଇ ହେବନି, ଆମେ ଏଇଠୁ ନମସ୍କାର ହେଇ ପଳେଇବା। ମୁଁ କହିଲି ନାଇଁ ନାଇଁ, ମୋତେ ଯିବାକୁ ଅଛି। ସେଇଠୁ ଜଣେ ବ୍ରାହ୍ମଣ ଆସି କହିଲେ ଆପଣ ଭିତରକୁ ଯିବାକୁ ଚାହୁଁଛନ୍ତି? ମୁଁ କହିଲି ଆଜ୍ଞା। ନା ତାହେଲେ ମୋତେ 600 ଟଙ୍କା ଦିଅନ୍ତୁ, ମୁଁ ଆପଣ ସମସ୍ତଙ୍କୁ ନେଇଯିବି। ମୁଁ ସେଠୁ କହିଲି ହଉ ଠିକ୍ ଅଛି, ଆମେ ଦେଲୁ, ଭିତରକୁ ଗଲୁ। ମୁଁ ପ୍ରଭୁଙ୍କୁ ଧରି ସେଇଠି କାନ୍ଦିଲି। ମୁଁ କହିଲି ପ୍ରଭୁ ଆପଣ ପୁରା ଜଗନ୍ନାଥର ଜଗତର ନାଥ ଜଗନ୍ନାଥ, ଅନାଥର ନାଥ ନାଥ, ସମସ୍ତଙ୍କ ଦୁଃଖ ଶୁଣନ୍ତି। ଆଉ ମୋର ହେଉଛି ଏଇ ଦୁଃଖଟା ଯେ ହେଇଗଲାଣି 3-4 ବର୍ଷ ହେଲା ପୁଅ ଝିଅଟେ ହେଉନି, ଆଉ ଯଦି ସତରେ ତୁମେ ଅନାଥର ନାଥ, ମୁଁ ଏଇଠୁ ଯାଉଛି ଯେମିତି ଆଜିଠାରୁ ମୋର ପୁଅ ଝିଅଟା ରହିବ, ଏଇଆ ଭାବିକି ନମସ୍କାର କରିକି ଗଲି। 26 ହେଇଗଲା, 27 ହେଇଗଲା, 28 ହେଇଗଲା, କିନ୍ତୁ ଯାହା ହଉ କିଛି ଆଉ ସେମିତି ହେଲାନି, କନସିଭ୍ କଲା, ଯେଉଁଟାକି ମୁଁ ଏତେ ଖୁସି ହେଇଯାଇଥିଲି। ମୁଁ କହିଲି ସତରେ ମାନେ କୁହନ୍ତି ଅନ୍ତରର ଦୁଃଖଟା ଜଣେଇଲେ ସିଏ ଜାଣିଜାଣନ୍ତି। ଆଉ ଏଇଟା ବି ମୁଁ କେତେ ଡକ୍ଟର ବି ଦେଖେଇଛି, ଡକ୍ଟର କହିବେ କି ଭଗବାନ ଏମିତି କୁହନ୍ତି, ସତରେ ପୂରଣ ହେଇଗଲା। ତାପରେ ଟେଷ୍ଟ କଲାବେଳକୁ ପଜିଟିଭ୍ ଆସିଲା। ତେଣୁ ମୋର ଏତେ ବଡ଼ ଅନୁଭୂତି, ଆଉ ସିଏ ହେଉଛି ମୋ ଝିଅ।
ନିଶ୍ଚିତ ଭାବରେ ହଁ, ତାକୁ ଡାକିବା, ଯେହେତୁ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ଏ ସନ୍ତାନ ଆପଣ ସଦାବେଳେ ପ୍ରଭୁଙ୍କ ଦ୍ୱାରା ପାଇଛନ୍ତି, ପ୍ରଭୁଙ୍କ ପାଇଁ ପାଇଛନ୍ତି। ଧନ୍ୟବାଦ ଦେବି, ଭାରି ଖୁସି ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭକ୍ତଙ୍କର ଯେତେବେଳେ ଭକ୍ତିର କଥା କୁହନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ସେ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖି କହିଥାନ୍ତି। ଭକ୍ତବନ୍ଧୁ, ଭକ୍ତମାନଙ୍କର ଭକ୍ତିକୁ ନେଇ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା ସମୟ କହିଲାଣି, କାହିଁକିନା ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସିଧା ପ୍ରସାରଣ ଆପଣ ଦେଖିବେ। ଭକ୍ତଙ୍କ କାର୍ଯ୍ୟକ୍ରମ ଏଇଠି ରଖିବା ପୂର୍ବରୁ ଆମେ